ଜୟ ଜଗନ୍ନାଥ। ଆମେ ଆଲୋଚନା କରୁଛନ୍ତି କ'ଣ ନା ସାହିତ୍ୟର ସୂଚୀପତ୍ର। ଏଇ ଯେଉଁ ବହିଟି ରହିଛି ବିଭୂତି ପଟ୍ଟନାୟକଙ୍କର, ଆମେ ଗୋଟିଏ ପରେ ଗୋଟିଏ କ୍ଲାସ୍ ଆଣିବା ଏବଂ ପ୍ଲେ ଲିଷ୍ଟ ଅନୁସାରେ ମଧ୍ୟ ଆମର କ୍ଲାସ୍ ଚାଲୁଛି। ତ ପ୍ରଥମେ ମୁଁ ଗୋଟିଏ କ୍ଲାସ୍ କରିଥିଲି, ଯେଉଁଥିରେ କି ସୂଚୀପତ୍ର ଆଲୋଚନା କରିଥିଲି। ତାପରେ ଗୋଟେ କ୍ଲାସ୍ କରିଥିଲି, ଯେଉଁଥିରେ କି ଆମେ ସଂଜ୍ଞା ସ୍ୱରୂପ ଆତ୍ମା ଦେଖିଥିଲେ। ତ ଆଜି ଆମେ ଆଲୋଚନା କରିବା କବିତାର ଭାଷା ଆଉ ପ୍ରାଚୀନ ମଧ୍ୟଯୁଗୀୟ କାବ୍ୟ ଆଉ ଆଧୁନିକ କବିତା। ଏତିକି ଆମେ ଆଜି ଆଲୋଚନା କରିବା ଏହି କ୍ଲାସ୍ରେ, ଠିକ୍ ଅଛି? ତ ଡେରି ନ କରିକି ଆସନ୍ତୁ ଆମେ ଦେଖିବା ଯେ କବିତାର ଭାଷା କ'ଣ ହେବା ଦରକାର ଆଉ ପ୍ରାଚୀନ ମଧ୍ୟଯୁଗୀୟ କାବ୍ୟ ଆଉ ଆଧୁନିକ କବିତା କିଭଳି ଥିଲା, ତା ବିଷୟରେ, ସେ ସମ୍ପର୍କରେ ଆଜି ଆମେ ଟିକେ ଆଲୋଚନା କରିବା। ତ ଆସନ୍ତୁ, କବିତାର ସଂଜ୍ଞାକୁ ଯେଉଁମାନେ ଦେଖିନାଉ ତ ଯାଇକି ଆଉ ଥରେ ଦେଖିନେବେ। ତ ଦେଖିନେଲା ପରେ ଆପଣମାନଙ୍କର ଟୋଟାଲି କହିନେବା କୌଣସି କମ୍ପିଟେଟିଭ୍ ଏକ୍ଜାମକୁ ଆପଣ ଯାଇପାରିବେ। ତାପରେ ଆମେ ସାହିତ୍ୟର ଡାଳପତ୍ର ଯେଉଁ ବହିଟି ରହିଛି, ତାକୁ ମଧ୍ୟ ଆଣିବା ଏବଂ ଏହା ସହିତ ଆମର ଓଡ଼ିଆ ସାହିତ୍ୟର ଇତିହାସ କ୍ଲାସ୍ର ପ୍ଲେଲିଷ୍ଟ ଚାଲିଛି, ତା ସହିତ ଓଡ଼ିଆ ଲୋକ ସାହିତ୍ୟର ମଧ୍ୟ ପ୍ଲେଲିଷ୍ଟ ଚାଲିଛି, ଠିକ୍ ଅଛି? ଦେଖନ୍ତୁ, ବିଷୟବସ୍ତୁକୁ ଯିବା। ତ ଦେଖନ୍ତୁ, କବିତାର ଭାଷା କ'ଣ ହେବା ଦରକାର ଆମେ ଦେଖିବା। ଦେଖ, ଆଗରୁ କୁହାଯାଇଛି, କ'ଣ କୁହାଯାଇଛି? କାବ୍ୟର ଭାଷା ଗଦ୍ୟର ଭାଷା ଠାରୁ ଟିକେ ଭିନ୍ନ ଅଟେ। ଆମେ ଜାଣନ୍ତି, ସାହିତ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ ପ୍ରଥମେ କରିପାରିବା। କ'ଣ? ଗୋଟେ ପଦ୍ୟ ସାହିତ୍ୟ, ଗୋଟେ ହେଲା ଗଦ୍ୟ ସାହିତ୍ୟ। ତେଣୁ ଯେଉଁ କାବ୍ୟ କଥା କହିବା, ସିଏ କ'ଣ ହେବ ନା ଗଦ୍ୟ ଭାଷା ଠାରୁ ଟିକେ ଭିନ୍ନ ହେବ। କ'ଣ ପାଇଁ? ଦେଖ ନା, ଇଂରେଜ କବି ୱାର୍ଡସୱାର୍ଥଙ୍କ ମତରେ ମଣିଷର ସ୍ୱାଭାବିକ ଅନଳଙ୍କୃତ, ଠିକ୍ ଅଛି, କ'ଣ ନା ମଣିଷର ସ୍ୱାଭାବିକ ଅନଳଙ୍କୃତ, ଅଳଙ୍କୃତ ଯେଉଁଟା ହେଇନଥିବ, ସରଳ ଭାଷା ହିଁ କାବ୍ୟରେ ଉପଯୁକ୍ତ ଭାଷା ଅଟେ। କେଉଁଠି ନା କିଏ କହିଛନ୍ତି? ୱାର୍ଡସୱାର୍ଥ। କ'ଣ କହିଛନ୍ତି ନା ମଣିଷର ସ୍ୱାଭାବିକ ଅନଳଙ୍କୃତ ସରଳ ଭାଷା ହିଁ କାବ୍ୟରେ ଉପଯୁକ୍ତ ଭାବେ ରହିବା ଆବଶ୍ୟକ। କାହିଁକି? କିନ୍ତୁ ଗଦ୍ୟର ଭାଷା ସ୍ଥୂଳତଃ କାବ୍ୟ ପାଇଁ ଉପଯୁକ୍ତ ନୁହେଁ। କାହିଁକି ନା ଗଦ୍ୟର ଯେଉଁ ଭାଷା ଥାଏ, ଟିକେ ଭାବ ଗମ୍ଭୀର୍ଯ୍ୟ ଥାଏ, ଠିକ୍ ଅଛି? ସେଥିପାଇଁ ପ୍ରାଚୀନ କାଳରେ ସଂସ୍କୃତ ଆଳଙ୍କାରିକମାନେ ଅଳଙ୍କାର ଦ୍ୱାରା କାବ୍ୟର ଭାଷାକୁ ସୁଷମାମଣ୍ଡିତ କରିବାକୁ ଚେଷ୍ଟା କରୁଥିଲେ। ମୁଁ ଏଠି ଗୋଟେ ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହିଁବି। ଜଣେ ପୁରୁଷ ଆଉ ଜଣେ ନାରୀ। ପୁରୁଷ କ'ଣ କରିବ ନା ପୁରୁଷଟି ଅଳଙ୍କାର ଅତ୍ୟଧିକ ପିନ୍ଧିଲେ ଭଲ ଲାଗିବ ନାହିଁ, ଠିକ୍ ଅଛି? କିନ୍ତୁ ଗୋଟେ ନାରୀକୁ ଅଳଙ୍କାର ଶୋଭା ଦେବ, କିନ୍ତୁ ପୁରୁଷକୁ ଅଳଙ୍କାର ବିଶେଷତ୍ୱ ଶୋଭା ଦିଏ ନାହିଁ। ଯେମିତିକି ମନେକର ଗୋଟେ ଆମେ ଦେଖିବା କ'ଣ, ଗୋଟେ ନାରୀ ଟିକେ ଦେଖିବା, ସେ ହେଲା କନ୍ୟା ବେଶରେ ଅଲଗା ପ୍ରକାର ସଜବାଜ ହେଇକି, ସୁନା ରୂପା ପିନ୍ଧିକି, ନାକର କାନର ଚାରିଆଡ଼େ ମାନେ ତାଙ୍କର ଯେଉଁ ଅଳଙ୍କାର ସବୁ ରହିଛି ପିନ୍ଧିକି ଆସିଲେ ସୁନ୍ଦର ଲାଗିବ। କିନ୍ତୁ ଯଦି ଗଦ୍ୟ, ମାନେ ଗଦ୍ୟ ଅର୍ଥାତ କ'ଣ? ଧର ଗୋଟେ ପୁରୁଷ, ଯଦି ଗୋଟେ ପୁରୁଷ ନାକ ଫୁଡ଼େଇବ, କାନ ଫୁଡ଼େଇବ, ସେ କେମିତି ଲାଗିବ? ଭଲ ଲାଗିବ ନାହିଁ। ଯାହା ପାଇଁ ଯେଉଁଟା ଠିକ୍ ସେଇଭଳି ପଦ୍ୟକୁ, ମାନେ ପଦ୍ୟର ଯେଉଁ ସାଙ୍ଗୀତିକତା ଅନୁସାରେ ତା ଶବ୍ଦ ଆଳଙ୍କାରିକ ହେବା ଆବଶ୍ୟକ। କିନ୍ତୁ ଗଦ୍ୟ ସାହିତ୍ୟରେ ଯୁକ୍ତିଭିତ୍ତିକ ତଥ୍ୟ ରହିବା ଦରକାର, ତା ଶବ୍ଦ ଭାବ ଗମ୍ଭୀର୍ଯ୍ୟ ହେବା ଦରକାର, ଠିକ୍ ଅଛି? ତେଣୁ ଯୁକ୍ତିନିଷ୍ଠ ରହିବା ଦରକାର ଗଦ୍ୟରେ, ଆଉ ଅତ୍ୟଧିକ ଅଳଙ୍କାର, ମାନେ ଯାହା କୁହନ୍ତି ଅଳଙ୍କାର, ଆଉ ତା ସହିତ କିଛି ସୁଷମା ମଣ୍ଡିତ ବାକ୍ୟ ଆମେ କେଉଁଠି ଦେଖିତେ ପାଇବା? କାବ୍ୟରେ ଦେଖିତେ ପାଆନ୍ତି, ମାନେ ଗଦ୍ୟ ସାହିତ୍ୟରେ ଦେଖିତେ ପାଇବା, ଠିକ୍ ଅଛି? ପଦ୍ୟ ସାହିତ୍ୟରେ ଦେଖିତେ ପାଇବା କ'ଣ ନା ପଦ୍ୟ ସାହିତ୍ୟ ସବୁବେଳେ କୋମଳ ହେବା ଦରକାର। ତାର ସ୍ୱର ଗୁଡ଼ିକ ଲାଳିତ୍ୟ ମଧୁର ସହିତ ତାର ଯେଉଁ ଶବ୍ଦ ଗୁଡ଼ିକ କ'ଣ ହେବା ଦରକାର ନା ଛନ୍ଦି ମନ୍ଦିକି ଥିବା ଦରକାର, ଯେମିତି ଅଙ୍କା ବଙ୍କା ଝରଣା ପରି ରହିବା ଦରକାର। କିନ୍ତୁ ଗଦ୍ୟର ଭାଷା କ'ଣ ହେବା ଦରକାର? ସିଧା, ସ୍ପଷ୍ଟ ଏବଂ ତା ସହିତ ଭାବଗମ୍ଭୀର୍ଯ୍ୟ ଭାଷା ରହିବା ଆବଶ୍ୟକ। ତେଣୁ ଆମେ ଦେଖିବା କ'ଣ ନା ଆଧୁନିକ କାଳରେ ପ୍ରତୀକ ଚିତ୍ରକଳ୍ପ ଦ୍ୱାରା ସେହିପରି କାବ୍ୟର ଭାଷାକୁ ଇଙ୍ଗିତମୟ ଓ ଭାବ ଉଦ୍ଦୀପକ କରିବା ପାଇଁ ଯତ୍ନ କରାଯାଇଛି। କେଉଁ ସମୟରେ ନା ଆଧୁନିକ କାଳରେ। ସେଥିପାଇଁ ଚିତ୍ରକଳ୍ପ ଦ୍ୱାରା କାବ୍ୟର କ'ଣ ଭାଷାକୁ ଇଙ୍ଗିତମୟ ଆଉ ଭାବ ଉଦ୍ଦୀପକ କରାଯାଇଛି। ପ୍ରାଚୀନ ଓଡ଼ିଆ କାବ୍ୟ ସାହିତ୍ୟର ଭାଷା ଥିଲା ଅତ୍ୟନ୍ତ ସରଳ। ଆମେ ଯଦି ସାରଳା ଦାସଙ୍କ ମହାଭାରତକୁ ଦେଖିବା, ଦେଇଛି ତ ଆଉ ଏକ୍ଜାମ୍ପଲ୍, ଆଉ ସାରଳା ଦାସଙ୍କର ମହାଭାରତକୁ ଦେଖିବା, ଯେତିକି ତାଙ୍କର ଦେଖିବା, ଯେଉଁ ମହାଭାରତ ହଉ, ରାମାୟଣ ହଉ, ବିଲଙ୍କର, ଏସବୁ ଯାହା ବିଷୟ ଲେଖିଛନ୍ତି, ତାଙ୍କ ପରବର୍ତ୍ତୀ ପଞ୍ଚସଖା ଭିତରେ ଯେମିତି ହରିବଂଶ ଦେଖିବା, ଅନେକ କାବ୍ୟ କବିତା, ସେଥିରେ କ'ଣ ଅବଶ୍ୟ ସେମାନେ ବି ତତ୍ତ୍ୱଭିତ୍ତିକ ଲେଖିଛନ୍ତି କବିତା, କିନ୍ତୁ ଲେଖିନେ ତାଙ୍କ ତତ୍ତ୍ୱଭିତ୍ତିକୁ ଛାଡ଼, ଯେଉଁଗୁଡ଼ିକ ସିଧାସଳଖ ଆମେ ପଢ଼ୁଛନ୍ତି, ତ ସେଗୁଡ଼ିକ ଜଗନ୍ନାଥ ଦାସଙ୍କର ଭାଗବତ, ଏସବୁ କ'ଣ ନା ଅତ୍ୟନ୍ତ ସରଳ ଭାବରେ ଦେଇ। ଦେଖ, ସାରଳା ଦାସଙ୍କ ମହାଭାରତ କିମ୍ବା ଜଗନ୍ନାଥ ଦାସଙ୍କର ଭାଗବତ ହେଉ କିମ୍ବା ଆମର ହରିବଂଶ ଅଚ୍ୟୁତାନନ୍ଦ ଦାସଙ୍କର ହେଉ କିମ୍ବା ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ହେଉ, ଏସବୁ ନେବା ତ ଏଥିରେ ସ୍ଥାନେ ସ୍ଥାନେ ଭାବ ଜଟିଳ ହେଲେ ମଧ୍ୟ ଭାଷାର ମଧ୍ୟ ସରଳ ରହିଛି, ଲାବଣ୍ୟ ରହିଛି ଆଉ ସର୍ବତ୍ର ବିଚ୍ଛୁରିତ ମଧ୍ୟ ହୋଇଛି। ତେଣୁ ପ୍ରାଚୀନ କାଳରେ ଆମେ ଯେଉଁ କବିତା କାବ୍ୟକୁ ଦେଖିବା, ଅତ୍ୟନ୍ତ ଭାବ ତାର ସରଳ, ଭାଷା ବି ସରଳ। ଓଡ଼ିଆ ମଧ୍ୟଯୁଗୀୟ ରୀତିକାବ୍ୟରେ ଅଳଙ୍କାରର ପ୍ରଧାନ ହେତୁ ହିଁ କାବ୍ୟର ଭାଷା ଜଟିଳ ଓ କଠିନ ହୋଇଛି। ତେଣୁ ମଧ୍ୟଯୁଗକୁ ଆମେ ଯେତେବେଳେ ଠିକ୍ ସେଇଭଳି ଯାଆନ୍ତି କାବ୍ୟ କବିତାକୁ, ମଧ୍ୟଯୁଗୀୟ କାବ୍ୟ କବିତା, ସେଠି କ'ଣ ଦେଖିବା ନା ଅଳଙ୍କାରର ପ୍ରାଧାନ୍ୟ ରହିଛି। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ଯଦି ଆଲୋଚନା କରନ୍ତି, ସେଠି ଅଳଙ୍କାରର ପ୍ରାଧାନ୍ୟ ରହିଛି ଆଉ ଭାଷାର ଜଟିଳତା ଆଉ କଠିନ ହେବ। ଯେମିତିକି ମନେକର ବୈଦେହୀଶ ବିଳାସକୁ ଆମେ ହେଉଛି ଜଗମୋହନ ରାମାୟଣ ସହିତ ବୈଦେହୀଶ ବିଳାସକୁ ତୁଳନା କରିବା, କେତେ ଡିଫରେନ୍ସ ଦେଖିବା। ସେଠି ସରଳ, ଏଠି ବହୁତ ତରଳ। ମାନେ ଏଠି ସରଳ, ଏଠି ବହୁତ କଠିନ। ଠିକ୍ ଅଛି। ଫଳରେ କାବ୍ୟ ଜନତା ଠାରୁ ଦୂରେଇ ଯାଇଛି। ମନେକର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ରସିକ ହାରାବଳୀ, ଏସବୁ କ'ଣ ଯେଉଁ ମଧ୍ୟଯୁଗୀୟ କାବ୍ୟ କବିତା, ତାକୁ ସହଜେ ବୁଝିପାରିବନି, ବହୁତ କଷ୍ଟ। ତେଣୁ କ'ଣ କୁହାଯାଇଛି ନା ଫଳରେ କାବ୍ୟ ଜନତା ଠାରୁ ଦୂରେଇ ଯାଇଛି। କେଉଁ ସମୟରେ? ମଧ୍ୟଯୁଗରେ। ରାଜସଭାରେ ପଣ୍ଡିତମାନଙ୍କ ମଧ୍ୟରେ ସୀମିତ ହୋଇଛି। ଯେଉଁ କାବ୍ୟ କବିତା ସବୁ ରଚନା କଲା ମଧ୍ୟଯୁଗରେ, ସେଗୁଡ଼ିକ କେବଳ ପଣ୍ଡିତମାନେ ବୁଝିଲେ। ମନେକର ବୈଦେହୀଶ ବିଳାସ ଜଣେ ବିଦ୍ୱାନ ବ୍ୟକ୍ତି ନହେଲେ ତାକୁ ବୁଝେଇ ପାରିବନି, କି ଜଣେ ମନେକର ଯିଏ ଭଲସେ ନ ପଢ଼ିଥିବ ତାକୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବୁଝେଇ ପାରିବନି। କିନ୍ତୁ ଜଗମୋହନ ରାମାୟଣକୁ ଜଣେ ସାଧାରଣ ଲୋକଟେ ବି ମଧ୍ୟ କ'ଣ ତାକୁ ପଢ଼ିକି ବୁଝିପାରିବ ବି, ବୁଝେଇ ବି ପାରିବ। ଏତିକି ତା ପାଖରେ ନଲେଜ ହେଇଥିବ, ଯଦି ପଢ଼ିବାର ଜ୍ଞାନ ତା ପାଖରେ ଥିବ, ପଢ଼ିକି ବୁଝେଇଦେବ। କିନ୍ତୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ତୁମେ ପଢ଼ିବାର ନଲେଜ ଥାଉ, ତୁମେ ଯେତେ ପଢ଼ିବା ଶିଖିଛ ପଢ଼ିବ, କିନ୍ତୁ ତାର ଅର୍ଥ ତୁମେ ବାହାର କରିପାରିବ ନାହିଁ। ତା ପାଇଁ ଅଭିଧାନର ଆବଶ୍ୟକତାର ପଡ଼ିବ। ସେଥିପାଇଁ କ'ଣ ନା ପ୍ରାଚୀନ ବା ଆମେ ଯେତେବେଳେ ଓଡ଼ିଆ ସାହିତ୍ୟର ପ୍ରାଚୀନ କାଳକୁ ଯିବା ବା ପ୍ରାଚୀନ କାବ୍ୟ କବିତାକୁ ଯିବା, ସରଳ। କିନ୍ତୁ ମଧ୍ୟଯୁଗୀୟ କାବ୍ୟ କବିତା ହେଲା ଅତ୍ୟନ୍ତ ମାନେ କଠିନ ବା କଠୋର ମଧ୍ୟ କହିପାରିବା। ଦେଖ, ମଧ୍ୟଯୁଗର ଶେଷ ଏବଂ ଆଧୁନିକ ଯୁଗର ଆରମ୍ଭ ପୂର୍ବରୁ ଯେଉଁ ସଙ୍ଗୀତ ଯୁଗଟି ଥିଲା। ଦେଖ, ମଧ୍ୟଯୁଗର ଶେଷ ହେଇଗଲା ଆଉ ଆଧୁନିକ ଯୁଗର ଆରମ୍ଭ। ତେଣୁ କ'ଣ ହେଲା ନା ଆମେ ଯେତେବେଳେ ପ୍ରାଚୀନ ଆଉ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ଯାଆନ୍ତି, ତ ସେଠି ଦେଖିବା ପ୍ରାଚୀନ ସାହିତ୍ୟର ସରଳ ଆଉ ମଧ୍ୟଯୁଗୀୟ ସାହିତ୍ୟ ରହିଲା ଟିକେ ଆଳଙ୍କାରିକ ଯୁଗ, ଯାହାକି ଜନସାଧାରଣଙ୍କ ଠାରୁ ଦୂରେଇ ଗଲା। କେବଳ ପଣ୍ଡିତ ବର୍ଗମାନଙ୍କ ପାଖରେ ହିଁ କ'ଣ ହେଲା ନା କେବଳ ସେଇ ସାହିତ୍ୟଟି ବଞ୍ଚିକି ରହିଲା, କାହିଁକିନା ମଧ୍ୟଯୁଗ ସାହିତ୍ୟ ବହୁତ ଅଳଙ୍କାର ଥିଲା। ତାପରେ ଆମେ ଦେଖିବା କ'ଣ ନା ସାହିତ୍ୟର ପରିଦୃଷ୍ଟ ଆମର ହେଇଥିଲା। ଦେଖ, ସେହି ସଙ୍ଗୀତ ଯୁଗର ପ୍ରଧାନ କବି ଭୀମ ଭୋଇ। ଦେଖ, ଆମେ ଆଉ ତାପରେ ଯେତେବେଳେ ତାପରେ ଆମେ ଦେଖିଲେ କାହାକୁ ନା ମଧ୍ୟଯୁଗର ଶେଷ ହେଲା, ମାନେ ମଧ୍ୟଯୁଗ ପରିସମାପ୍ତି ଘଟୁଛି, ରୀତି ଯୁଗ ଜାଣିବ ଶେଷ ଧରିଲାଣି ଏବଂ ଆଧୁନିକ ଆରମ୍ଭ ହେବାକୁ ଯାଉଛି। ସେ ସମୟରେ କ'ଣ ହେଲା ନା ଓଡ଼ିଆ ସାହିତ୍ୟର ଗୋଟେ କିଛି ନୂଆ ସଙ୍ଗୀତ ଯୁଗ ଯେଉଁ ହେଲା, ସଙ୍ଗୀତ ଯୁଗ ଭାବରେ ଆମେ ତାକୁ ଜାଣନ୍ତି। ଏବଂ ସେଠି କିଛି ନୂଆ ହେଲା। କ'ଣ ନୂଆ ହେଲା ନା ଏଠି ପ୍ରଧାନ କବି ହେଲେ କିଏ ନା ଭୀମ ଭୋଇ। ସେ କ'ଣ କଲେ? ଭୀମ ଭୋଇ, ଗୋପାଳକୃଷ୍ଣ, ବନମାଳୀ ନିଜ ସଙ୍ଗୀତ, ତାଙ୍କର ଭଜନ, ଜଣାଣ ଆଉ ସବୁ କ'ଣ କଲେ? ସରଳ ଆଉ ଗଣ ଭାଷାରେ ହିଁ ରଚନା କଲେ। କେଉଁମାନେ? ଦେଖ, ଯେତେବେଳେ ରୀତି ଯୁଗର ଶେଷ ଆସିଗଲା ଏବଂ ଆଧୁନିକ ଯୁଗର ଆରମ୍ଭ ହେବ, ସେଇ ସମୟଟାକୁ ଆମେ କ'ଣ କହିଲେ ନା ସଙ୍ଗୀତ ଯୁଗ। ସେ ସମୟରେ ବଡ଼ ବଡ଼ କବି ହେଲେ କିଏ ନା ଭୀମ ଭୋଇ, ଗୋପାଳକୃଷ୍ଣ, ବନମାଳୀ। ଏମାନେ କ'ଣ କଲେ ନା ଗଣ ଭାଷା ବା ଲୋକ ଭାଷାରେ ହିଁ ବା ସରଳ ଭାଷାରେ ହିଁ ସେମାନଙ୍କର କବିତା ରଚନା କଲେ ବା କାବ୍ୟ ରଚନା କଲେ। ରାତ୍ରି ଦିବସ ମଧ୍ୟରେ ଉଷାକାଳ ଭଳି ମଧ୍ୟଯୁଗ ଆଉ ଆଧୁନିକ ଯୁଗ ମଧ୍ୟରେ ଏଇ ସଙ୍ଗୀତ ଯୁଗ କାବ୍ୟ ସାହିତ୍ୟ ମଧ୍ୟଯୁଗର ଭାବନା ଏବଂ ଆଧୁନିକ ଯୁଗର ଭାଷାର ସ୍ୱାକ୍ଷର ବହନ କରେ। ଦେଖ, ଉଷାକାଳ ମାନେ କ'ଣ? ଯେଉଁଭଳି ମନେ ରଖିଥିବ, ମାନେ ପୁରା ଭୋରୁ ସମୟଟା କ'ଣ ନୁହେଁ ରାତି କି ନୁହେଁ ସକାଳ, ଠିକ୍ ସେଇ ଭୋରୁଟା କ'ଣ ଗଲା, ଠିକ୍ ସେଭଳି ସଙ୍ଗୀତ ଯୁଗ ମାନେ ମଧ୍ୟଯୁଗ ଆଉ ଆଧୁନିକ ଯୁଗ ମଧ୍ୟରେ ଯେଉଁ ଯୁଗ ସଙ୍ଗୀତ ଯୁଗ, ସେଟାକୁ ଆମେ ଉଷାକାଳ କହିପାରିବା। ଠିକ୍ ଅଛି। ଏହି ସମୟରେ କ'ଣ ହେଲା ନା ଆଧୁନିକ ଯୁଗର ଭାଷାର ସ୍ୱାକ୍ଷର ମଧ୍ୟ ବହନ କଲା। ବୁଝିହେଲା କି ନାହିଁ? ତେଣୁ ଏଇ ସମୟରେ ଯେଉଁ ହେଲା, ଏଠି ସରଳ ତରଳ ଭାଷାରେ କ'ଣ ହେଲା? ରଚନା କରାଗଲା। ତାପରେ ଆମେ ଦେଖିବା ଆଧୁନିକ ଓଡ଼ିଆ। ଆଧୁନିକ ଓଡ଼ିଆ କବିତାରେ ବାକ୍ ରୀତି ସହିତ କାବ୍ୟିକ ରୀତିର ଯେପରି ମିଳନ ଘଟାଇବା ପାଇଁ ଉଦ୍ୟମ କରାଯାଇଥିଲା। କ'ଣ କରାଯାଇଥିଲା? ଆମେ ଯଦି ସେ ସମୟର ଯେଉଁ କାବ୍ୟ କବିତାକୁ ଆମେ ଯଦି ଦେଖିବା ବା ଆମ ଆଧୁନିକ ଓଡ଼ିଆ କବିତାକୁ ଯଦି ଆମେ ଦେଖିବା, ସେଠି କ'ଣ ହେଇଛି ନା ସେଠିକାର ଯେଉଁ ବାକ୍ ରୀତି, ଠିକ୍ ଅଛି, ସେଠି ମାନେ ଯେଉଁ ବାକ୍ ରୀତି ରହିଛି, ସେ ବାକ୍ ରୀତି କ'ଣ ହେଇଛି ନା କାବ୍ୟିକ ରୀତିରେ ଯେପରି ମିଳନ ଘଟାଇବା ପାଇଁ ହେଉଥିଲେ। ଏଠି ବାକ୍ ରୀତି ଅର୍ଥାତ୍ କହୁଥିବା କଥାକୁ ଆମେ ଯେମିତି କାବ୍ୟିକ ଭାଷାରେ ମାନେ ହେଉଛି ପରିଣତ କରିବାର ଚେଷ୍ଟା କରିଛନ୍ତି। ପୁଣି କ'ଣ ହେଇଛି? ସେହିପରି ବାକ୍ୟ ଅପେକ୍ଷା ବାକ୍ ପ୍ରତିମା ନିର୍ମାଣ ଉପରେ କବିମାନେ ଅଧିକ ଦୃଷ୍ଟି ଦେଇଛନ୍ତି। ଏଠି କ'ଣ ବାକ୍ୟ ସୃଷ୍ଟି କରିବା ଅପେକ୍ଷା ବାକ୍ ପ୍ରତିମାର ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଉ କ'ଣ ହେଇଛି ଦେଖିବା।
ନା ଏଠାରେ ଆଉ କ'ଣ ହେଇଛି ନା ପ୍ରାଚୀନ କାବ୍ୟର ଯଦି ଆମେ କ'ଣ କରିବା ନା ପ୍ରାଚୀନ କାବ୍ୟର ଛନ୍ଦକୁ ଦେଖିବା, ତା ଯତିପାତକୁ ଦେଖିବା, ତାର ଅଳଙ୍କାରକୁ ଦେଖିବା ଏବଂ ଆଧୁନିକ କବିତାର ସେସବୁ ବର୍ଜିତ ହୋଇଛି। ଦେଖ, ପ୍ରାଚୀନ କବିତାରେ ଆମେ ଛନ୍ଦ, ଯତିପାତ, ଅଳଙ୍କାର ଦେଖିବା, କିନ୍ତୁ ଆଧୁନିକ କବିତାରେ ଏସବୁ କିଛି ନାହିଁ। ତା ବଦଳରେ ଆମେ ପ୍ରତୀକକୁ ଦେଖିବା, ଚିତ୍ରକଳ୍ପକୁ ଦେଖିବା, ମିଥ୍କୁ ଦେଖିବା। କାହା ଦ୍ୱାରା? ଦେଖ, ପ୍ରାଚୀନ କବିତାରେ ଛନ୍ଦ, ଯତିପାତ, ଅଳଙ୍କାରକୁ ଦେଖାଯାଇଛି, କିନ୍ତୁ ଆଧୁନିକ କବିତାରେ ପ୍ରତୀକ, ଚିତ୍ରକଳ୍ପ ଆଉ ମିଥ୍ର ପ୍ରୟୋଗ କରାଯାଇଛି। ଆଉ କ'ଣ କରାଯାଇଛି? ଆଧୁନିକ କବିତାକୁ ଗଭୀର, ଆଧୁନିକ କବିତା ବହୁତ ଗଭୀର ଭାବଗର୍ଭକ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ଭାଷାର ସରଳତା ସହିତ ଭାବର ଗଭୀରତା ଆଧୁନିକ କବିତାକୁ ଏକ ନୂତନ ବ୍ୟକ୍ତିତ୍ୱ ପ୍ରଦାନ କରୁଛି। ଆଧୁନିକ କବିତାର ବ୍ୟକ୍ତିତ୍ୱ ବା ବିଶେଷତ୍ୱ କ'ଣ ନା ଭାଷାର ସରଳତା ରହିଛି, କିନ୍ତୁ ଭାବର ଗଭୀରତା ରହିଛି, ଯାହାକି ଆଧୁନିକ କବିତାକୁ ଏକ ବିଶିଷ୍ଟ ରୂପ ପ୍ରଦାନ କରିଛି। ଠିକ୍ ଅଛି। ଦେଖ, ଶବ୍ଦ ହିଁ ବ୍ରହ୍ମ। କ'ଣ? ଶବ୍ଦ ହିଁ ବ୍ରହ୍ମ। ଏହି ସତ୍ୟ କବିତାର ଶବ୍ଦ ପ୍ରୟୋଗରେ ପ୍ରମାଣିତ କରାଯାଇଛି। ଆଧୁନିକ କବିତାରେ ଏଇଟା ହିଁ ପ୍ରମାଣିତ କରାଯାଇଛି। ଆଉ କ'ଣ କରାଯାଇଛି? ଶବ୍ଦ ପ୍ରଥମେ ରୂପକ, ଶବ୍ଦ ପ୍ରଥମେ ରୂପକ ହୋଇଥାଏ, ପରେ ତାହା ପ୍ରତୀକରେ ପରିଣତ ହୋଇଥାଏ। ପ୍ରଥମେ ଅର୍ଥାତ ରୂପକ ଦିଏ, ତାମାନେ ରୂପ ପ୍ରଦାନ କରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇଟା ଗୋଟେ ପ୍ରତୀକ ହେଇଯାଏ। ଠିକ୍ ଅଛି। ତେଣୁ ଶବ୍ଦ ଗଦ୍ୟରେ ରୂପକ, କିନ୍ତୁ କାବ୍ୟରେ ଏହା ପ୍ରତୀକ ହିସାବରେ କାମ କରେ। ଠିକ୍ ଅଛି। କିନ୍ତୁ ଆମେ ଯେତେବେଳେ ଶବ୍ଦଟାକୁ ଦେଖନ୍ତି, କ'ଣ ଶବ୍ଦଟା ରୂପକ ହିସାବରେ ରହିଛି, କିନ୍ତୁ କାବ୍ୟରେ କ'ଣ ରହିଛି? ତା ପ୍ରତୀକ ହିସାବରେ ରହିଛି। ଦେଖ, କବି ରୂପକ ଶବ୍ଦକୁ ପ୍ରତୀକରେ ପରିଣତ କରୁଛି। ଏଠି କ'ଣ ହେଇଛି? ଆଧୁନିକ କବିତାରେ କ'ଣ ହେଇଛି ନା ରୂପକ ଶବ୍ଦକୁ ପ୍ରତୀକରେ ପରିଣତ କରାଯାଇଛି। ଦେଖ, ଯେଉଁ ଶବ୍ଦକୁ ଆମେ ପଢ଼ୁଛନ୍ତି ତା ଅର୍ଥ ଆମେ ଅଲଗା କିଛି ବାହାର କରୁଛନ୍ତି। ଯେଉଁଟା ଦେଖୁଛନ୍ତି ସେଟା କ'ଣ ରୂପକ, କିନ୍ତୁ ତା ଭିତରେ କିଛି ଅଛି। ମନେକର ଗୋଟେ ଆଧୁନିକ କବିତାରେ କୁଆକୁ ନେଇକି କିଛି କୁହାଗଲା, ଠିକ୍ ଅଛି, କିମ୍ବା ବିରାଡ଼ିକି ନେଇ କିଛି କୁହାଗଲା। ତା ମାନେ କ'ଣ ସେ ବିରାଡ଼ିକି କୁହାଗଲା କି? ନାଇଁ, ତା ସେ ବିରାଡ଼ି ମାଧ୍ୟମରେ ସମାଜକୁ ଇଙ୍ଗିତ କରାଗଲା, ସେଇଟା ଗୋଟେ ପ୍ରତୀକ। ମନେକର ଆମେ ଗୋଟେ କହିଦେବା କ'ଣ, ଯେମିତିକି ଆମେ ଗୋଟେ ପଦ୍ମ ଫୁଲକୁ ନେଇକି ଗୋଟେ ପ୍ରତୀକ ହିସାବରେ ନେଇକି କ'ଣ କଲେ, ତାର ଗୁଣକୁ ସ୍ୱଭାବକୁ ବର୍ଣ୍ଣନା କଲେ, ବା ପଦ୍ମକୁ ପ୍ରତୀକ ହିସାବରେ ନେଇକି ଆମେ କ'ଣ କଲେ ନା ଗୋଟେ କବିତା ରଚନା କଲେ। ତାମାନେ କ'ଣ କେବଳ ପଦ୍ମକୁ କୁହାହେଲା? ପଦ୍ମ ମାଧ୍ୟମରେ ଆମେ ବିଶ୍ୱର ମାନେ ବିଭିନ୍ନ ଯେଉଁ ସୌନ୍ଦର୍ଯ୍ୟକୁ ଆମେ କ'ଣ କଲେ ନା ଉପଭୋଗ କରିବା ପାଇଁ କହିଲେ ଯେ କେବଳ ପଦ୍ମର ଗୋଟେ ସୌନ୍ଦର୍ଯ୍ୟର ପ୍ରତୀକ ପଦ୍ମ ଫୁଲକୁ। ଯେମିତିକି ମନେକର ପ୍ରେମର ପ୍ରତୀକ ଯିଏ ଦେଖାହେଲେ କ'ଣ ନା ଗୋଟେ ଗୋଲାପ ଫୁଲ ଦେଇଦେଲେ, ତାମାନେ କ'ଣ ଫୁଲଟା ଦେଇଦେଲେ କ'ଣ ସବୁ କିଛି ହେଲା? ନାହିଁ, ତାକୁ ଗୋଟେ ପ୍ରେମର ପ୍ରତୀକ ହିସାବରେ ଆମେ ଗୋଲାପକୁ ଗ୍ରହଣ କରୁ ଯେ ଏଇଟା ଗୋଟେ କ'ଣ କୋମଳତାର ପ୍ରତୀକ, ଗୋଟେ ସୁନ୍ଦରତାର ପ୍ରତୀକ। କାହାକୁ? ଗୋଲାପ ଫୁଲକୁ ଆମେ ଗ୍ରହଣ କରିଥାଉ। ତେଣୁ କ'ଣ ପ୍ରତୀକ ରୂପକ, କିନ୍ତୁ ଗୋଟେ ତାର ରୂପ, ଗୋଲାପ ଫୁଲର ଗୋଟେ ରୂପ ଅଛି। ପ୍ରକୃତରେ ଗୋଲାପର ମାନେ ରୂପ ସହିତ ପ୍ରେମର କି ସମ୍ପର୍କ? କି ସମ୍ପର୍କ ନା ସୁନ୍ଦରତାରେ ହିଁ ପ୍ରେମ। ଠିକ୍ ଅଛି। ତେଣୁ ଏହା କୋମଳତା ବା ସୁନ୍ଦରତାର ପ୍ରତୀକ ହିସାବରେ ଆମେ ଗୋଲାପକୁ ଅର୍ପଣ କରିଥାଉ। ଠିକ୍ ଅଛି। ଦେଖ, ଗୋଟିଏ ମାତ୍ର ଅର୍ଥରେ ଆମେ ଗୋଟିଏ ମାତ୍ର ଅର୍ଥରେ କ'ଣ ନା ପୋଷାକ ପିନ୍ଧିଥିବା ଶବ୍ଦ ଉପରେ କବି ନିଜସ୍ୱ କଳ୍ପନା ବଳରେ ବହୁବର୍ଣ୍ଣର ପ୍ରତୀକ ଓଢ଼ଣୀ ଘୋଡ଼ାଇ ଦିଏ। ବହୁବର୍ଣ୍ଣର କ'ଣ କରେ ନା ପ୍ରତୀକ ଓଢ଼ଣା ଘୋଡ଼ାଇ ଦିଏ, ଯେମିତିକି ଫଳରେ ସାଧାରଣ ଶବ୍ଦ ଅସାଧାରଣ ଭାବରେ ବାହକ ହୋଇ କାବ୍ୟ ପାଠକ ହୃଦୟରେ ଏକୁ ଏଭଳି ଭାବରେ କ'ଣ କରିବା ନା ଗୋଟେ ସାମାନ୍ୟ ବସ୍ତୁକୁ ଏଭଳି ଭାବରେ ପ୍ରତୀକ ଦେଇକି କରାଯିବ, ଯେମିତି ପାଠକ ପଢ଼ିଲା ବେଳେ ତା ମନରେ କ'ଣ ଗୋଟେ ଅପୂର୍ବ ଉଲ୍ଲାସ ଭରିଦେବ ଏବଂ ଗୋଟେ ନୂତନ ଚିନ୍ତାଧାରା, ଗୋଟେ ନୂତନ ଭାବନା ଶକ୍ତି ଆଣିକି ଭରିଦେବ। ଯେମିତିକି ତୁମେମାନେ ଦେଖିଥିବ, ଗୋଟେ ମଝିରେ ଗୋଟେ ଇନଷ୍ଟାରେ ମଧ୍ୟ ବହୁତ ଟ୍ରେଣ୍ଡିଂରେ ଚାଲିଥିଲା। ସେ ଗୋଟେ ରାସ୍ତାରେ କ'ଣ ଗାଢ଼ ହୋଇଛି, ତା ଦେହରେ ପାଣି ଆସୁଛି। ତାକୁ କ୍ୟାମେରାମ୍ୟାନ୍ ଏତେ ସୁନ୍ଦର ଭାବରେ ଦେଖେଇଛି ଯେ ବହୁତ ଲୋକ ଚିନ୍ତା କରିଦେଲେ ଆମେ ବି କେତେବେଳେ ବୁଲେଇବାକୁ ଏଠିକି ଯିବା, କିନ୍ତୁ ପ୍ରକୃତରେ ସେ ଗୋଟେ ରାସ୍ତାରେ ଗୋଟେ ଗାଢ଼ ହେଇଯାଇଛି। ବୁଝିହେଲା ତ? ଠିକ୍ ସେଇଭଳି ମାନେ ଦେଖେଇବା ରୂପକ ଗୋଟେ, କିନ୍ତୁ କଥା କହିଅଛି ଆଉ ଗୋଟେର। ଠିକ୍ ଅଛି। ଦେଖ, ତେଣୁ କାବ୍ୟ କବିତାର ଭାଷାର ଲକ୍ଷ୍ୟ କ'ଣ? ତେଣୁ ଭାଷାର ଲକ୍ଷ୍ୟ ହେଉଛି ରସ ଉଦ୍ଦୀପନା କରିବା, ରସ ସୃଷ୍ଟି। କାରଣ କବିତାର ଚରମ ସାର୍ଥକତା ତାର ରସ ସୃଷ୍ଟି କରିବାର କ୍ଷମତା ଉପରେ ନିର୍ଭରଶୀଳ। ତେଣୁ ବ୍ୟଞ୍ଜନାମୟ ଭାଷା ହିଁ ଏହାର ଶ୍ରେଷ୍ଠ ସମ୍ପଦ। ତେଣୁ କବିତାର ଭାଷା କ'ଣ ହେବା ଦରକାର? ବ୍ୟଞ୍ଜନାମୟ ହେବା ଦରକାର ଏବଂ ପ୍ରତୀକାତ୍ମକ ହେବା ଦରକାର, ଯେଉଁଥିରେ କ'ଣ କରିଥିବ ନା ପ୍ରତୀକ ରହିଥିବା ଆବଶ୍ୟକ। କାହିଁକିନା ପ୍ରତୀକ ରହିବା ଦ୍ୱାରା କ'ଣ ହୋଇଥାଏ ନା କାବ୍ୟ କବିତା ହେଇଥାଏ କ'ଣ ଅତ୍ୟନ୍ତ ମାଧୁର୍ଯ୍ୟମଣ୍ଡିତ, ଅତ୍ୟନ୍ତ ସୌନ୍ଦର୍ଯ୍ୟାନ୍ୱିତ। ଯେଉଁମାନେ ନୋଟ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନୋଟ୍ କରିଦେଇପାରିବେ ଯେ କବିତାର ଭାଷା କିଭଳି ହେବା ଦରକାର। ଠିକ୍ ଅଛି। କବିତାର ଭାଷା କିଭଳି ହେବା ଦରକାର? ଅଳଙ୍କାରିତ ହେବା ଦରକାର, ଆବଶ୍ୟକତା ଅନୁସାରେ ଅଳଙ୍କାର ଦେବା ଦରକାର, ଛନ୍ଦାୟିତ ହେବା ଦରକାର ଏବଂ ତା ଦ୍ୱାରା ବ୍ୟଞ୍ଜନାର ଭାଷା ରହିବା ଆବଶ୍ୟକ ରହିଛି। ଠିକ୍ ଅଛି। ଆଉ କ'ଣ ଦେଖିବା ନା ପ୍ରାଚୀନ ମଧ୍ୟଯୁଗୀୟ କାବ୍ୟ ଆଉ ଆଧୁନିକ କବିତା। ଦେଖିବା ଆମେ ପ୍ରାଚୀନ ଆଉ ମଧ୍ୟଯୁଗୀୟ କାବ୍ୟ, ପ୍ରାଚୀନ ପ୍ରାଚୀନ କାବ୍ୟ, ମଧ୍ୟଯୁଗୀୟ କାବ୍ୟ ଆଉ ଆଧୁନିକ କବିତା, ଇଏ ଉଭୟକୁ ଆମେ ସବୁ ଦେଖିବା ଯେ ପ୍ରାଚୀନ ସମୟର କାବ୍ୟ କବିତା କ'ଣ ଥିଲା, ଆଧୁନିକ ସମୟରେ କାବ୍ୟ କବିତା କ'ଣ ରହିଛି, ତାହାକୁ ଆମେ ସୁନ୍ଦର ଭାବରେ କ'ଣ କରିବା? ଆଲୋଚନା କରିବା। ଠିକ୍ ଅଛି। ଦେଖ, ଆଜିକାଲି ଆଧୁନିକ କବିତା କହିଲେ ଆମେ ଯାହା ବୁଝୁଛୁ, ପ୍ରାଚୀନ କିମ୍ବା ମଧ୍ୟଯୁଗୀୟ କାବ୍ୟର ତାହା ବିଚ୍ଛିନ୍ନାଂଶ କିମ୍ବା ସଂକ୍ଷିପ୍ତ ରୂପ ନୁହେଁ। ଅର୍ଥାତ୍ କ'ଣ? ଆମେ ବର୍ତ୍ତମାନ ସମୟରେ ଆଧୁନିକ କବିତା କହିଲେ ଯାହାକୁ ବୁଝୁଛୁ, ପ୍ରାଚୀନ ମଧ୍ୟଯୁଗୀୟ ସମୟରେ ସେଟା ନଥିଲା। ତାର କିଛି ରୂପ ଅଲଗା ଥିଲା, କବିତାର ରୂପ କିଛି ଅଲଗା ଥିଲା ଆଉ କାବ୍ୟର ରୂପ ମଧ୍ୟ କିଛି ଅଲଗା ଥିଲା। କ'ଣ ଥିଲା ଦେଖ, ଆଜିର କବିତା ଆଉ ସେଦିନର କାବ୍ୟ ମଧ୍ୟରେ ଆକାଶ ପାତାଳର ପାର୍ଥକ୍ୟ ଥିଲା। ସେ ସମୟର ଆଉ ଏ ସମୟରେ ଆକାଶ ପାତାଳର ପାର୍ଥକ୍ୟ ରହିଥିଲା। କ'ଣ ସେ ଆକାଶ ପାତାଳ ପାର୍ଥକ୍ୟ, ଆମେ ତାକୁ ଟିକେ ଦେଖିବା। ଦେଖ, ପ୍ରାଚୀନ ଆଉ ମଧ୍ୟଯୁଗୀୟ କାବ୍ୟର ଯେଉଁ ଭାଷା ଗୁଡ଼ିକ ରହିଛି, ପ୍ରାଚୀନ ଆଉ ମଧ୍ୟଯୁଗୀୟ କାବ୍ୟର ଭାଷା, ଛନ୍ଦ, ଆଙ୍ଗିକ ଓ ଆତ୍ମିକ ବିଭବ ଠାରୁ ଆଧୁନିକ କବିତାର ଭାଷା, ଛନ୍ଦ, ଆଙ୍ଗିକ, ଆତ୍ମିକ ସମ୍ପଦ ସମ୍ପୂର୍ଣ୍ଣ ଅଲଗା ବା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। କ'ଣ ପାଇଁ ଦେଖ, ପ୍ରାଚୀନ ଯୁଗର ଆମେ ଯେତେବେଳେ କୌଣସି କାବ୍ୟ କବିତାକୁ ଲକ୍ଷ୍ୟ କରିବା, ସେ ସମୟର ଭାଷା, ଛନ୍ଦ ଆଉ ଆତ୍ମିକ ଆଙ୍ଗିକ ଦିଗ ସବୁ କିଛି ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତାର ଆତ୍ମିକ ଆଉ ଆଙ୍ଗିକ ଅଙ୍ଗ ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ରହିଛି। ବୁଝିହେଲା? ତେଣୁ ପ୍ରାଚୀନ ଆଉ ଆଧୁନିକ ଯୁଗର ପୁରା ସମ୍ପୂର୍ଣ୍ଣ କାବ୍ୟ କବିତା ଏକା, କିନ୍ତୁ ହେଲେ କ'ଣ କାବ୍ୟ କବିତାର ରୂପ ପରିବର୍ତ୍ତନ ହେଇଛି, ଆତ୍ମିକ ଆଙ୍ଗିକ ଦିଗ ପରିବର୍ତ୍ତନ ହେଇଛି। କ'ଣ ପରିବର୍ତ୍ତନ ହେଇଛି ଦେଖ, ଦେଖିବା। ପ୍ରାଚୀନ, ଠିକ୍ ଅଛି, ପ୍ରାଚୀନ ଓ ମଧ୍ୟଯୁଗୀୟ କାବ୍ୟର ବିଷୟବସ୍ତୁ କ'ଣ ହେଇଛି ନା ପୌରାଣିକ ଉପାଖ୍ୟାନରେ ରହିଛି। ଯଦି ଆମେ ପ୍ରାଚୀନ ଆଉ ମଧ୍ୟଯୁଗୀୟ କାବ୍ୟର ଯେଉଁ ସବୁ ତାଙ୍କର ବିଷୟବସ୍ତୁ ଯାହା ରହିଛି, ସେସବୁ ପୌରାଣିକ ଉପାଖ୍ୟାନ ଉପରେ ଆଧାରିତ ଏବଂ କଥା ଉପାଖ୍ୟାନ କଥା ଓ କାଳ୍ପନିକ ଚରିତ୍ର ଅବଲମ୍ବନରେ ରଚିତ ହୋଇଛି। କେଉଁଠି ନା ସେଠି ପୌରାଣିକ କଥା ଆଉ କାଳ୍ପନିକ କଥା ଅବଲମ୍ବନରେ ରଚିତ ହୋଇଛି। ଏବଂ ଏଥିରେ କ'ଣ ରହିଛି ନା ନାନା ପ୍ରକାର ରାଗ ରାଗିଣୀ ଯୁକ୍ତ ରହିଛି। ଏବଂ କ'ଣ ହେଇଛି ନା ବୃତ୍ତରେ କାବ୍ୟର ବିଭିନ୍ନ ସର୍ଗ ବା ଛାନ୍ଦ ରଚନା କରି କାବ୍ୟକୁ ସଙ୍ଗୀତମୟ ମାନେ କରିବା ଥିଲା ମଧ୍ୟଯୁଗୀୟ କାବ୍ୟର ପ୍ରଧାନ ଲକ୍ଷ୍ୟ। କ'ଣ ଥିଲା ନା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ନା ପ୍ରାଚୀନ ମଧ୍ୟଯୁଗୀୟ କାବ୍ୟକୁ ଆମେ ଯଦି ଦେଖିବା, ସେଠାରେ ପୌରାଣିକ ଉପାଖ୍ୟାନ କଥା ରହିଛି ଆଉ କାଳ୍ପନିକ ଚରିତ୍ର ରହିଛି ଏବଂ ତା ସହିତ କ'ଣ ରହିଛି ନା ନାନା ରାଗରାଗିଣୀ ଯୁକ୍ତ ଏବଂ ବିଭିନ୍ନ ବୃତ୍ତ, ବିଭିନ୍ନ ସର୍ଗ, ବିଭିନ୍ନ ଛାନ୍ଦ ମାଧ୍ୟମରେ ସଙ୍ଗୀତମୟ କରିବା ଥିଲା ମଧ୍ୟଯୁଗୀୟ କାବ୍ୟର ଲକ୍ଷ୍ୟ। ଏବଂ ଏଥିରେ କ'ଣ ହେଇଥିଲା? ଚରିତ୍ର ଚିତ୍ରଣ କିଭଳି ଥିଲା ନା ଚରିତ୍ର ଚିତ୍ରଣରେ ସଂସ୍କୃତ ସାହିତ୍ୟଗତ ଯେଉଁଭଳି ଚରିତ୍ର ଚିତ୍ରଣ କିଭଳି କରାଯାଇଥିଲା, ଯେଉଁଭଳି ସଂସ୍କୃତ ସାହିତ୍ୟରେ ଚରିତ୍ର ଚିତ୍ରଣ କରାଯାଇଥିଲା, ଠିକ୍ ସେଇଭଳି କରାଯାଇଥିଲା। ଆଉ କ'ଣ ଥିଲା ନା ବିଶେଷତ୍ୱ ଅଳଙ୍କାର, ଶାସ୍ତ୍ର ନିର୍ଦ୍ଦେଶିତ ଭଙ୍ଗୀ ଗୁଡ଼ିକୁ ଅନୁସରଣ କରାଯାଉଥିଲା ଏବଂ ଯେଉଁ କବିତା ଗୁଡ଼ିକ ଲେଖାଯାଉଥିଲା, ସେସବୁ ଶାସ୍ତ୍ର ଅନୁସରଣ ଅଳଙ୍କାର ମାର୍ଗକୁ ଆପଣେଇ ନିଆଯାଉଥିଲା। କିନ୍ତୁ ପରନ୍ତୁ ବଟ୍ କ'ଣ ହେଇଛି ନା କିନ୍ତୁ କ'ଣ ହେଇଛି, ଆମେ ଯେତେବେଳେ ଯିବା କେଉଁଠିକି ନା ଆମର ଊନବିଂଶ ଶତାବ୍ଦୀର ମଧ୍ୟଭାଗ, ଅର୍ଥାତ୍ 19 ଶତାବ୍ଦୀର ମଧ୍ୟଭାଗକୁ ଆମେ ଯେତେବେଳେ ଯିବା, ସେଠି କ'ଣ ହେଇଛି? ଊନବିଂଶ ଶତାବ୍ଦୀର ମଧ୍ୟଭାଗକୁ ଆମେ ଯେତେବେଳେ ଯିବା, ଆମେ ଜାଣିଲେ ପ୍ରାଚୀନ କବିତାରେ କ'ଣ କ'ଣ ଥିଲା, କ'ଣ କ'ଣ ନାହିଁ। ପ୍ରାଚୀନ କବିତାରେ କ'ଣ ଥିଲା, କ'ଣ କ'ଣ ନାହିଁ। ତା ପ୍ରାଚୀନ କବିତାରେ ଆମେ ଦେଖିଲେ କ'ଣ ସଙ୍ଗୀତମୟ କରିବା ଥିଲା ତାଙ୍କର ଲକ୍ଷ୍ୟ, ମୁଖ୍ୟ ଜିନିଷ। ମାନେ ମଧ୍ୟଯୁଗୀୟ କବିତାରେ ସେଠି ନାନା ରାଗ ରାଗିଣୀ ଥିଲା, ଆଉ କ'ଣ ଥିଲା? କାଳ୍ପନିକ ଚରିତ୍ର ଥିଲା, ପୌରାଣିକ ଚରିତ୍ର ଥିଲା, ଏତିକି ଦେଖିଥିଲେ। କିନ୍ତୁ ଯେତେବେଳେ ଆମେ ଊନବିଂଶ ଶତାବ୍ଦୀକି ଯାଆନ୍ତି ବା ମଧ୍ୟଭାଗକୁ ଯାଆନ୍ତି, ସେଠି କ'ଣ ହେଲା ନା ମଧ୍ୟଭାଗ ପର୍ଯ୍ୟନ୍ତ, ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଓଡ଼ିଆ କାବ୍ୟରେ ଈଶ୍ୱର, ଯକ୍ଷ, କିନ୍ନର, ଦୈତ୍ୟ, ରାଜପୁତ୍ର, ରାଜକନ୍ୟାମାନେ ନାୟକ ନାୟିକା ଭାବରେ ଚିତ୍ରିତ ହେଉଥିଲେ। କେଉଁ ସମୟରେ ନା କେଉଁ ସମୟରେ ନା ମଧ୍ୟଯୁଗ, ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ କ'ଣ ହେଲା ନା ଈଶ୍ୱର ପ୍ରେମ ହେଉ ଅଥବା ସ୍ଥୂଳ ମାନବିକ ପ୍ରେମ ହେଉ, ସେଇ ଚିରାଚରିତ କେତୋଟି ହୃଦୟାବେଗ ମଧ୍ୟରେ କାବ୍ୟ ଚେତନା ଆଚ୍ଛନ୍ନ ହୋଇ ରହୁଥିଲା। କ'ଣ ହେଇ ରହୁଥିଲା? ଦେଖ, ଆମେ ଯେତେବେଳେ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ଯିବା, ସେଠି କ'ଣ ଦେଖିବା? ଈଶ୍ୱର ଦେଖିବା, ଯକ୍ଷ ଦେଖିବା, କିନ୍ନର ଦେଖିବା, ଦୈତ୍ୟ ଦେଖିବା, ରାଜପୁତ୍ର ଦେଖିବା ଏବଂ ରାଜକନ୍ୟାମାନଙ୍କର ନାୟିକା ନାୟିକା ଭାବରେ ଚିତ୍ରିତ ହେଉଥିଲା। କିନ୍ତୁ ସେଠାରେ କ'ଣ ହେଲା? ତା ପରବର୍ତ୍ତୀ ଈଶ୍ୱର ପ୍ରେମ ହେଉ କିମ୍ବା ସ୍ଥୂଳ ମାନବିକ ପ୍ରେମ ହେଉ କିମ୍ବା ସେଇ ଚିରାଚରିତ କେତୋଟି ହୃଦୟାବେଗ ମଧ୍ୟରେ କାବ୍ୟ ଚେତନା ସବୁ ଥିଲା। ମାନେ ଏଇ ବିଷୟବସ୍ତୁ ଉପରେ କାବ୍ୟ ଚେତନା ଥିଲା। କ'ଣ ପ୍ରାଚୀନ ସମୟରେ, ପ୍ରାଚୀନ ସମୟ ବୋଲିକି ଊନବିଂଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ, ଉଣେଇଶହ ମାନେ ଊନବିଂଶ ଶତାବ୍ଦୀ 1801ରୁ 1901କୁ ଊନବିଂଶ ଶତାବ୍ଦୀ କୁହାଯାଏ, ମାନେ 1850 ପାଖାପାଖି ପର୍ଯ୍ୟନ୍ତ। ଠିକ୍ ଅଛି। ଏବଂ ସେହି ପ୍ରେମକୁ ସୁବାସିତ କରାଇବା ପାଇଁ ବନ ଉପବନରେ ପୁଷ୍ପ ସବୁ ପାଖୁଡ଼ା ମେଲୁଥିଲେ ଏବଂ ତା ସେଇ ସବୁ ପ୍ରେମକୁ କେବଳ ବର୍ଣ୍ଣନା କରାଯାଉଥିଲା। କିନ୍ତୁ କ'ଣ ହେଲା ନା ରାଧାକୃଷ୍ଣ ଅଥବା ଚନ୍ଦ୍ରଭାନୁ ଲାବଣ୍ୟବତୀମାନଙ୍କ ମନରେ ଶୃଙ୍ଗାର ରସ ସଞ୍ଚାର କରିବା ପାଇଁ ଆକାଶରେ ଉଦ୍ଦୀପନା ବିଭାଗ ହୋଇ ଚନ୍ଦ୍ର ଉଦିତ ହେଉଥିଲା। ପ୍ରକୃତି ବର୍ଣ୍ଣନା ଥିଲା, ପ୍ରକୃତି ବର୍ଣ୍ଣନା ଉପଲକ୍ଷେ ସବୁ ଥିଲା। ମାତ୍ର ଲକ୍ଷ୍ୟ ଥିଲା ଶୃଙ୍ଗାର ରସର ଅବତାରଣା ଏବଂ ନାୟକ ନାୟିକାମାନଙ୍କର ପ୍ରେମ ବିରହ ମିଳନ ମଧ୍ୟରେ କାବ୍ୟର ସୀମାକୁ ନିର୍ଦ୍ଦିଷ୍ଟ କରିବା। ଏବଂ ପ୍ରାଚୀନ କବିତାରେ ପ୍ରେମ ଥିଲା, କିନ୍ତୁ ଦେଶପ୍ରେମ ନଥିଲା। ଦେଖ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଦେଖ, ଯେତେବେଳେ ଆମେ କ'ଣ କରିବା ନା ପ୍ରାଚୀନ କବିତାକୁ ଦେଖିବା, ସେଠି କ'ଣ ଥିଲା? ଆମେ ତାର ଆଙ୍ଗିକ ରୂପ ଦେଖିଲେ, ତାର ଆତ୍ମିକ ରୂପକୁ ଦେଖିଲେ, ଆଙ୍ଗିକ ରୂପ ଦେଖିଲେ, ଆତ୍ମିକ ରୂପ ଦେଖିଲେ ଅଲଗା ଥିଲା। ସେଠି ପୌରାଣିକ ଆଖ୍ୟାନ ଥିଲା ଏବଂ ସେଠି କ'ଣ ଥିଲା ନା କାଳ୍ପନିକ କଥା ଥିଲା। ସେଠି ବିଭିନ୍ନ ରାଗରାଗିଣୀ ଥିଲା, ଏଠି ଅଳଙ୍କାର ରହିଥିଲା। ଆଉ କ'ଣ ରହିଥିଲା ସେଠି? ଏଇସବୁ ଏଠି ଦୈତ୍ୟ ଥିଲେ, ଯକ୍ଷ ଥିଲେ, କିନ୍ନର ଥିଲେ, ଏଇସବୁ ଚରିତ୍ର ସବୁ ଆମକୁ ଦେଖିବାକୁ ପାଉଥିଲେ। ଈଶ୍ୱରଙ୍କ ପ୍ରେମ ଥିଲା, ଆଉ କ'ଣ ହୃଦୟାବେଗ ମଧ୍ୟ ଥିଲା। ଏବଂ ସେ ପ୍ରେମକୁ କ'ଣ କରାଯାଉଥିଲା? ତାଙ୍କ ପ୍ରେମକୁ ବା ବୀରତ୍ୱର ପ୍ରେମକୁ ପ୍ରସ୍ଫୁଟିତ କରାଯାଉଥିଲା। କେତେ ନା 1850 ପାଖାପାଖି। ଠିକ୍ ଅଛି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ, ଅର୍ଥାତ୍ ଏଠି ପ୍ରେମ ଥିଲା, କିନ୍ତୁ ଏଠି ଗୋଟେ ଶବ୍ଦ ଲେଖା ହେଇଛି, ଏଠି ଦେଶ ପ୍ରେମ ନଥିଲା। କିନ୍ତୁ ସବୁଠାରୁ କହିତ ନେଇ ଏ ବହିର ଗୋଟେ ଖରାପ ଶବ୍ଦ ମୁଁ ଯଦି ଦେଖେଇବି, ସେ ଖରାପ ଶବ୍ଦଟି ହେଉଛି କ'ଣ ନା ଦେଶପ୍ରେମ ନଥିଲା। ଏଟା ଭୁଲ କଥା। ସେ ସମୟରେ ଆମେ ଟିକେ ଦେଖିବା, ଆମେ ଯଦି ପ୍ରାଚୀନ କାଳକୁ ଯିବା, ଆମର କ'ଣ ବୀରତ୍ୱ ଆମେ ଦେଖିବା, ଯଦି ଇସଲାମ ଶାସନ ଚାଲିଲା, ଯାହା ବି ହଉ, କ'ଣ କଲା ନା ଗୋଟେ ଶକ୍ତି। ଯେବେ ଇଂରେଜମାନେ ଆଇଲେ ବିଦେଶରୁ ଆସିକି, ସେମାନେ କ'ଣ କଲେ ନା ପହଞ୍ଚିଲେ ବା ନିଜ ରାଜନୈତିକ କ୍ଷମତା ନିଜ ହାତକୁ ନେଇଗଲେ। ସେଠୁ କ'ଣ ହେଲା ନା ଦେଶପ୍ରେମ ସେ ସମୟରେ ଦେଖ ନାଇଁ, ଏଇଠି ଯେଉଁ ଶବ୍ଦଟା ଲେଖା ହେଇଛି କ'ଣ ନା ଏଠି କ'ଣ ଦେଶପ୍ରେମ ନଥିଲା, ଏଟା ସମ୍ପୂର୍ଣ୍ଣ ଭୁଲ କଥା। ଯିଏ ଯେତେ ବଡ଼ ଆଲୋଚକ ହୁଅନ୍ତୁ, ଏ ବହିର ଶବ୍ଦକୁ ଆସିକି ମୁଁ ବି ସେମାନଙ୍କୁ ଦେଖେଇବାକୁ ଚାହିଁବି। ଦେଶପ୍ରେମ କ'ଣ ତା ବୋଲି କ'ଣ ଦେଶ ପାଇଁ ସେମାନେ ଯୁଦ୍ଧ କରତେ ଯାଉଥିଲେ? କେଉଁମାନେ ଯାଉଥିଲେ? ଅର୍ଥାତ୍ ଦେଶପ୍ରେମର ସଂଜ୍ଞାଟା ସେ ସମୟରେ ଅଲଗା ଥିଲା। ବୁଝିଗଲା? ବର୍ତ୍ତମାନ ଆମେ ଦେଶପ୍ରେମର ଯେଉଁ ସଂଜ୍ଞାଟାକୁ ଦେଖୁଛନ୍ତି, ସେ ସମୟର ଦେଶପ୍ରେମ ତା ମାନେ କ'ଣ? ଦେଶପ୍ରେମ ଆମ ଭାରତୀୟ କେହି ଦେଶପ୍ରେମ ଜାଣିନଥିଲେନି? ବଡ଼ ବଡ଼ କାବ୍ୟ ଦେଖ, ବଡ଼ ବଡ଼ କବିତା ଦେଖ, ରାମାୟଣ ଟୋଟାଲି ଯିଏକି ଆମର ଗୋଟେ ବଡ଼ ବଡ଼ ସଂସ୍କୃତିକି କ'ଣ କରୁଛି, ପରିଚାଳନା କରୁଛି। ଯେଉଁଟା ଯେତେବେଳେ ମହାଭାରତକୁ ଦେଖୁଛନ୍ତି, ମହାଭାରତର କେତେଟା ଫଟା ଆଲୋଚକ ବାହାରି ପଡ଼ିଲେ କ'ଣ ନା ସାରଳା ସାହିତ୍ୟରେ ଇଏ ଦେଖାହେଇଛି, ସେ ଦେଖାହେଇଛି। ସେ ସମୟର ରାଜନୈତିକ ଦିଗକୁ ଦେଖ ତୁମେ ଯାଇକି, ସେ ସମୟର ରାଜାମାନଙ୍କୁ ଦିଆଯାଉଥିବା ଉପଦେଶକୁ ଦେଖ, ରାଜାମାନଙ୍କର କର୍ତ୍ତବ୍ୟକୁ ଦେଖ, ଉପନିଷଦ ଯାଇକି ପଢ଼, ବିଭିନ୍ନ ପ୍ରକାରର ଶାସ୍ତ୍ର ପଢ଼। ଶାସ୍ତ୍ର ନ ଦେଖିକି ଖାଲି ଆମେ କହିଦେବା ଦେଶପ୍ରେମ ନଥିଲା, ନାଇଁ। ସେ ସମୟର ଦେଶପ୍ରେମର ସଂଜ୍ଞା ହିଁ କିଛି ଅଲଗା ଥିଲା, ବର୍ତ୍ତମାନର ଦେଶପ୍ରେମ କିଛି ଅଲଗା ସଂଜ୍ଞା ଥିଲା। ଠିକ୍ ଅଛି। ତ ବର୍ତ୍ତମାନର ଦେଶପ୍ରେମର ସଂଜ୍ଞା ଆମେ ଯଦି ଦେଖିବା, କାହାକୁ ଦେଖୁଛନ୍ତି ନା ସମଗ୍ର ଅଖଣ୍ଡ ଭାରତ ଭୂମିକି ଆମେ ଦେଖୁଛନ୍ତି ଦେଶପ୍ରେମ। ଅର୍ଥାତ୍ ସେ ସମୟରେ ଏଇ ଯେଉଁ ଦେଶପ୍ରେମ ସେ ସମୟରେ କିଭଳି ଥିଲା ନା ଏକଛତ୍ରବାଦ ଶାସନ ନଥିଲା। ଏବଂ ଯେଉଁ ସମୟରେ ଏକଛତ୍ରବାଦ ଶାସନ ଚାଲିଥିଲା, ସେ ସମୟରେ ଦେଶପ୍ରେମ, ଯଦି ଦେଶପ୍ରେମ ସେମାନଙ୍କ ମଧ୍ୟରେ ନଥିଲା, ଯେତେବେଳେ ଯୁଦ୍ଧ ହେଉଥିଲା, ଯୁଦ୍ଧ କରିବା ପାଇଁ ଯେଉଁ ସୋଲଜର ମାନେ ଯାଉଥିଲେ ବା ଯେଉଁ ସୈନିକମାନେ ଯାଉଥିଲେ, କ'ଣ ଆକାଶରୁ ଗଳୁଥିଲେ? ସେମାନଙ୍କର ଯେଉଁ ଦେଶପ୍ରେମ ନଥିଲା, ଯେଉଁମାନେ ସେ ସମୟରେ କ'ଣ ସୈନିକ ବିଭାଗକୁ ଯାଉନଥିବେ କି? ଖାଲି କେତେ ଗୁଡ଼ିଏ ବହି ପଢ଼ିଦେଲେ, କେତୋଟି ଉପନ୍ୟାସ ପଢ଼ିଦେଲେ, କେତୋଟି ନାଟକ ପଢ଼ିଦେଇକି PG entrance, PhD pass କରିଗଲେ, ଆମେ ସବୁ ମାଷ୍ଟର ହେଇଗଲୁ। ଥରେ ଯାଇକି ଉପନିଷଦକୁ ଦେଖ, ଥରେ ଯାଇକି ମାନେ ବଡ଼ ବଡ଼ କାବ୍ୟକୁ ଦେଖ, ସଂସ୍କୃତ ସାହିତ୍ୟକୁ ଥରେ ଦେଖ। ତା ସହିତ ସଂସ୍କୃତ ସାହିତ୍ୟ ବ୍ୟତୀତ ଆମେ ଯିବା ଯଦି ଆମେ ବେଦକୁ ଦେଖ ଯେ ସେ ସମୟର ରାଜନୈତିକ ଢଙ୍ଗ କ'ଣ ଥିଲା, ସେ ସମୟର ପ୍ରଜାମାନଙ୍କର ନୀତି କ'ଣ। ଜଣେ ତା ବେଦ ଉପରେ ଆଉ ଜଣେ ଆଇଲା, ଗୋଟେ ଆଲୋଚନା କରିଦେଲା, ଆମେ ଯାଇକି ତାର ପଢ଼ିଦେଲେ। ମନେକର ବେଦ ଉପରେ ଆଲୋଚନା ପୁସ୍ତକ ଜଣେ କରିଛି, ସେ ଆମ କହିତନେ ବେଦକୁ ବିରୋଧ କରୁଥିବା ଲୋକ, ସେ ବେଦ ଉପରେ କିଛି ଲେଖିଥିବ। ତେବେ ତୁମେ ପଢ଼ିଦେଲ କ'ଣ ନା ବେଦରେ ଏଇଟା ଭୁଲ ଲେଖା ହେଇଛି, କିନ୍ତୁ ବେଦକୁ ଆମେ ତ ଦେଖିନାହାନ୍ତି। ପ୍ରାୟତଃ ମୁଁ ଅନେକ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ମିନିଟ୍ ଆପଣଙ୍କର ନେବାକୁ ଚାହିଁବି ଏବଂ ଗୋଟେ କଥା କହିବାକୁ ଚାହିଁବି। ଅନେକ ଗୁଡ଼ିଏ ସାର୍ ଅଛନ୍ତି, ମୁଁ ସେମାନଙ୍କର ବହୁତ ଗୁଡ଼ିଏ ତାଙ୍କ କଥାବାର୍ତ୍ତା ଶୁଣିଛି, ତାଙ୍କ ଶୈଳୀ ଶୁଣିଛି ଯେ ଆମର ଭାରତୀୟ ସଂସ୍କୃତି ମାନେ ସଂସ୍କୃତି ବିଷୟରେ ସେମାନେ ଭଲ କହିବେ, ଇଏ ସିଏ, କିନ୍ତୁ କୁହନି ସବୁ ସଂସ୍କୃତ ସାହିତ୍ୟରେ ଇଏ। ଆରେ, ସଂସ୍କୃତ ସାହିତ୍ୟକୁ ତୁମେ କେତେଟା ପଢ଼ିଛ? ସଂସ୍କୃତ ସାହିତ୍ୟକୁ ତୁମେ ସୁଧୁ ପଢ଼ିନ, ଖାଲି ମିଛଟା ଯେତିକି ଭାଷଣ ମାରିଦେଉଛନ୍ତି। କ'ଣ କେବଳ କେତେଟା ଉପନ୍ୟାସ ପଢ଼ିଦେଲେ, କେତେଟା ଗଳ୍ପ ପଢ଼ିଦେଲେ, ଭାଇ ଯଦି କେବଳ ଏଣ୍ଟ୍ରାନ୍ସ ପାସ୍ କରିଗଲେ, ମାଷ୍ଟର ହେଇଗଲେ ଯାଇ କ'ଣ ସଂସ୍କୃତ ସାହିତ୍ୟରେ କେତେ ଜଣଙ୍କୁ ଆଣିକି ବେଦ ଜାଣିଛନ୍ତି, କେତେ ଜଣ ପ୍ରକୃତରେ ବେଦ ପଢ଼ିଛନ୍ତି ଆଣୁନି ଯେ ପ୍ରକୃତରେ ବେଦ ପଢ଼ିକି ହଁ ଆମେ ବେଦର ଏଇ ଶ୍ଳୋକଟା ଏଇଟା ଲେଖାଯାଇଛି, ଏଇଠି ପ୍ରୋବ୍ଲେମଟି ଲେଖାହେଇଛି, କାଢ଼ିକି ଦେଖନ୍ତୁନି।
କେବଳ ଫୁଟାଣି ମାରିଦେବେ, କେତେ ଗୁଡ଼ିଏ ଦେଖିନେଲେ କ'ଣ ନା ଆମର ଯେଉଁ ସବୁ ବହି ଦେଖିନେବେ, ଦେଖି ସାରିଲା ପରେ ମାନେ ଏଣ୍ଟ୍ରାନ୍ସ ପାସ୍ କରିଗଲେ, PhD ହେଇଗଲା, ଆମେ ସବୁ ମାଷ୍ଟର ହେଇଗଲୁ, ଆମେ ଜ୍ଞାନୀ ହେଇଗଲୁ, ସଂସ୍କୃତର ଭୁଲ କାଢ଼ିବା ଆରମ୍ଭ କରିଦେବେ। ସଂସ୍କୃତ ସାହିତ୍ୟର କ'ଣ ଥିଲା? ଦେଶପ୍ରେମ କ'ଣ ଥିଲା? ଆରେ ଗଧ, ତମେ ଏତିକି ବୁଝିବା କଥା। କ'ଣ ବୁଝିବା କଥା ନା ଆଗର ସବୁ ବହିକୁ ନିଜେ ପଢ଼ିକି ନିଜେ ଭୁଲ କାଢ଼ିବା ଦରକାର। ଜଣେ ଆଲୋଚନା କରୁଛି, ମନେକର ମୁଁ ବେଦ ସୁଧୁ ପଢ଼ିନାହିଁ, ଜଣେ ଆଲୋଚନା ଲେଖିଛି, ମୁଁ ହିନ୍ଦୁ ଧର୍ମର ବେଦ ସବୁଠାରୁ ଯିଏକି କ'ଣ କରେ, ମାନବକୁ ବହୁତ ଖରାପ ଦିଗକୁ ନିଏ, ସେଠି ବହୁତ ପଶୁ ବଳି ଅଛି। କିନ୍ତୁ ଭାଗବତରେ ଆମେ ଗୋଟିଏ ଶ୍ଳୋକକୁ ନେଇକି 18,000 ଶ୍ଳୋକ ଉପରେ ଯୁକ୍ତି କରିପାରିବାନି, କାହିଁକିନା ଆମେ 18,000 ଶ୍ଳୋକ ଜାଣିନାହାନ୍ତି। କେବଳ ଗୋଟେ ଶ୍ଳୋକ ଜାଣିନେଲେ କେବଳ 18,000 ଶ୍ଳୋକ ଉପରେ ଆମେ ପ୍ରଶ୍ନବାଚୀ ଚିହ୍ନ କରିଦେବା। ମନେକର ଆମେ କଥାଟା ଏଇଭଳି ହେଉଛି, ଯେମିତିକି ମନେକର ମୁଁ ମୋ ଜୀବନ କାଳରେ ଗୋଟେ ଠକା, ମନେକର ଯାଇଛି ଗୋଟେ ଭୁବନେଶ୍ୱରକୁ ଯାଇଛି, ଭୁବନେଶ୍ୱରରେ ଗୋଟେ ଠକକୁ ଦେଖିନି, ଦେଖିନି କ'ଣ ଭୁବନେଶ୍ୱର ସବୁ ଲୋକ ଗୁଡ଼ା ଠକା, ଏଇଟା ଭୁଲ ଧାରଣା। କାହିଁକିନା ମୁଁ କେବଳ ସେ ଗୋଟିଏ ଲୋକକୁ ଦେଖିଛି, ସମ୍ପୂର୍ଣ୍ଣ ଭୁବନେଶ୍ୱରର ପ୍ରାୟ ଭଲ ଲୋକଙ୍କୁ ମୁଁ ଦେଖି ନାହିଁ। ଠିକ୍ ସେଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିନାହାନ୍ତି। ସେ ଇଏ ମନେକର ଏଠି ଗୋଟେ ଶବ୍ଦ ଲେଖା ହେଲା କ'ଣ, ଏଠି ଦେଶପ୍ରେମ ନଥିଲା। ଦେଶପ୍ରେମ କ'ଣ ନଥିଲା? ଦେଶପ୍ରେମ ଯଦି ନଥିଲା ତ ଆମ ଦେଶର କ'ଣ ଥିଲା? ସେଟା ନୁହେଁ, ତାର ଅର୍ଥଟା ହେଉଛି ଦେଖ, ୟାର ସଂଜ୍ଞା କିଛି ଅଲଗା ଥିଲା। ମାନେ ଯେଉଁ ଦେଶପ୍ରେମକୁ ଆମେ ଦେଖନ୍ତି, ସେ ସମୟରେ ଦେଶପ୍ରେମର ସଂଜ୍ଞା ହିଁ କିଛି ଅଲଗା ଥିଲା। କ'ଣ ସେ ଦେଶପ୍ରେମର ସଂଜ୍ଞା ଥିଲା ନା ସେ ସମୟରେ କ'ଣ ଥିଲା ନା ସ୍ୱତନ୍ତ୍ର ଗୋଟେ ଏରିଆକୁ ନେଇକି, ମନେକର ଆଗରୁ ଆମେ ଦେଖିଥିବା ଛୋଟ ଛୋଟ ଏରିଆକୁ ନେଇକି ଜଣେ ଜଣେ ରାଜା ଥିଲେ, ଠିକ୍ ଅଛି, ଏବଂ ତାଙ୍କର ନିଜସ୍ୱ ଯେତିକି ମାନେ ତାଙ୍କ ଗଡ଼ ରହିଲା, ସେ ଗଡ଼ ରାଜ ଥିଲା, ତାଙ୍କରି ଭିତରେ ସେତିକି କୁହନ୍ତି କ'ଣ ଏଇଟା ଆମ ଅଞ୍ଚଳ, ସେତିକି ହିଁ ସେମାନଙ୍କର ଦେଶ ରାଷ୍ଟ୍ର କୁହାଯାଇଛି, ଠିକ୍ ଅଛି। କିନ୍ତୁ ତା ସଂଜ୍ଞା କିଛି ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ସ୍ୱାଧୀନତା ସଂଗ୍ରାମ ପାଇଲେ, ଆମର ଦେଶପ୍ରେମର ସଂଜ୍ଞା କିଛି ବଦଳିଛି। ତା ମାନେ ନେଇ ଜଣକୁ ଆମେ ଶବ୍ଦ କହିପାରିବିନି ଯେ ଦେଶପ୍ରେମ ନଥିଲା, ନାଇଁ, ଭୁଲ କଥା। ପ୍ରାଚୀନ କବିତାରେ ବି ଦେଶପ୍ରେମ ଥିଲା। ଯେଉଁ କାବ୍ୟକୁ ଦେଖିବ, ଚନ୍ଦ୍ରଭାନୁ ନିଜ ରାଜ୍ୟ, ଚନ୍ଦ୍ରଭାନୁ କି ଯେକୌଣସି ତୁମେ କାବ୍ୟକୁ, ଆମେ ନିର୍ଦ୍ଦିଷ୍ଟ କାହାରିକି ନେବାନି, କିନ୍ତୁ ସମସ୍ତଙ୍କୁ ତୁମେମାନେ ଦେଖ, ଭଗବାନ ରାମ ଅଯୋଧ୍ୟାର ମାଟି ନେଇକି ପୂଜା କରୁଥିଲେ, ତା ମାନେ କ'ଣ ସେ ଦେଶଭକ୍ତ ନଥିଲେ? ଦେଶପ୍ରେମ କ'ଣ ରାମାୟଣରେ ନଥିଲା? ତେଣୁ ଆମେ କହିପାରିବାନି କି ମହାଭାରତରେ ଯେଉଁ ଯୁଧିଷ୍ଠିର କତରୁ ଆରମ୍ଭ କରିକି ସେମାନେ ବି ମଧ୍ୟ ନିଜ ଦେଶ ବିଷୟରେ ବହୁତ କିଛି କହିଛନ୍ତି, ମାତୃଭୂମି ବିଷୟରେ ବହୁତ କିଛି ବର୍ଣ୍ଣନା କରାଯାଇଛି, ସେଟା କ'ଣ ଦେଶପ୍ରେମ ନଥିଲା? ନାଇଁ, ଦେଶପ୍ରେମର ସଂଜ୍ଞା ସେ ସମୟରେ କିଛି ଅଲଗା ଥିଲା। ସେଟା ରାଜତନ୍ତ୍ର ଚାଲିଥିଲା, ତା ସଂଜ୍ଞା କିଛି ଅଲଗା, ଏଟା ଗଣତନ୍ତ୍ର ଚାଲିଛି, ତେଣୁ ୟାର ସଂଜ୍ଞା କିଛି ଅଲଗା ହେଲା, ଠିକ୍ ଅଛି। ତ ଯାହା ବି ହଉ, ଆମେ ଦେଖିବା ବିଷୟବସ୍ତୁକୁ ଯିବା, ଆଲୋଚନାକୁ ଲଙ୍ଗ କରିବା ନାହିଁ। ଦେଖ, ଆଧୁନିକ କବିତାର ପୃଷ୍ଠଭୂମି ବିସ୍ତୃତ ହେଲା କ'ଣ ନା ବ୍ୟକ୍ତି ଜୀବନ ଠାରୁ ସମାଜ ଜୀବନ ପର୍ଯ୍ୟନ୍ତ। ଏଠି କ'ଣ ହେଲା ନା ବ୍ୟକ୍ତି ଜୀବନ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଏଇଟାକୁ ଲୋକ ସାହିତ୍ୟରେ ମୁଁ ଏଇ ଶବ୍ଦଟା କହିଥିଲି କ'ଣ ନା ଦେଖ, ବ୍ୟକ୍ତି ଜୀବନର କଥା ଲୋକ ସାହିତ୍ୟ କ'ଣ କହିନଥିଲା କି? କୁହେ କି ନାହିଁ? ପଲ୍ଲୀ ସାହିତ୍ୟରେ ସାଧାରଣ ଗ୍ରାମୀଣ ଜନତାଙ୍କର ଦୁଃଖ ସୁଖ କୁହେ କି ନାହିଁ? କିନ୍ତୁ ଯାହା ବି ହଉ, ଆମେ ସେ ବିଷୟକୁ ଆମେ ଆଲୋଚନା କରିବା। କିନ୍ତୁ ଦେଖ, ଆଧୁନିକ କବିତାର ପୃଷ୍ଠଭୂମି ବିସ୍ତୃତ ହେଲା ବ୍ୟକ୍ତି ଜୀବନ ଠାରୁ ସମାଜ ଜୀବନ ପର୍ଯ୍ୟନ୍ତ। କବିତାରୁ ସଙ୍ଗୀତ ନିର୍ବାସିତ ହେଲା ଏବଂ ମଧ୍ୟଯୁଗର କାବ୍ୟ ଦୁର୍ବୋଧ ହେଲେ ମଧ୍ୟ ତାର ସଙ୍ଗୀତମୟତା ଯୋଗୁଁ ଶ୍ରୋତା ତାର ଶ୍ରବଣେନ୍ଦ୍ରିୟ ଦ୍ୱାରା ତାକୁ ଉପଭୋଗ କରୁଥିଲା। ଅବଶ୍ୟ ମଧ୍ୟଯୁଗୀୟ କାବ୍ୟକୁ କେହି ବୁଝିପାରନ୍ତିନି, କିନ୍ତୁ ଶୁଣିବା ପାଇଁ ବହୁତ ଭଲ ଲାଗେ, ସେଣୁ ଶୁଣୁଥିଲେ। ଆଧୁନିକ କବିତା ହେଲା ମନନଶୀଳ ହୃଦୟର ସମ୍ବେଦନା। କିନ୍ତୁ ଆଧୁନିକ କବିତା ହେଲା କ'ଣ ନା ଗୋଟେ ହୃଦୟର ସମ୍ବେଦନା ତାକୁ ପ୍ରକଟ କଲା। ଆଉ କ'ଣ ହେଲା ନା ମସ୍ତିଷ୍କର ବିଚାର ଦ୍ୱାରା ତାକୁ ଅନୁଭବ କରିହେଲା। ଆମ ମସ୍ତିଷ୍କର ବିଚାର ଦ୍ୱାରା ଆମେ ତାକୁ କ'ଣ କଲେ? ଅନୁଭବ କରିପାରିଲେ, ମାତ୍ର ଶ୍ରବଣେନ୍ଦ୍ରିୟ ଦ୍ୱାରା ତାକୁ ଉପଭୋଗ କରିହେଲା ନାହିଁ। ଅବଶ୍ୟ ଇଏ ଶୁଣିବାକୁ ଟିକେ କ'ଣ ଥିଲା, କଟୁଥିଲା, କିନ୍ତୁ ତାକୁ ଅନୁଭବ କରିବା ପାଇଁ ଭଲ ଥିଲା। କିନ୍ତୁ ସେ ସମୟରେ କ'ଣ ଅନୁଭବ ଭଲ ଥିଲା, କିନ୍ତୁ ତାକୁ କ'ଣ କରିଥିଲା ନା ସେ ସମୟରେ ଅନୁଭବ କରିହେବନି, କିନ୍ତୁ ଶୁଣିବା ପାଇଁ ଭଲ ଥିଲା, ଠିକ୍ ଅଛି। ପରକାଳ ନୁହେଁ ଇହକାଳ, ଅତୀତ ନୁହେଁ ବର୍ତ୍ତମାନ, ଆଧ୍ୟାତ୍ମିକତା ନୁହେଁ ଭୌତିକତା ହିଁ ଆଧୁନିକ କବିତାର ଧ୍ୟେୟବସ୍ତୁ ଥିଲା। ସେ ସମୟରେ କ'ଣ ଥିଲା ନା ସେ ସମୟରେ ପରକାଳ ନୁହେଁ ଇହକାଳ, ଅତୀତ ନୁହେଁ ବର୍ତ୍ତମାନ ଉପରେ କଥା କହିଲା କିଏ? ଆଧୁନିକ ସାହିତ୍ୟ ବର୍ତ୍ତମାନର କଥା କହିଲା, ବର୍ତ୍ତମାନ ମଣିଷଙ୍କର କଥା କହିଲା। ଆଉ କ'ଣ କଲା? ଆଧ୍ୟାତ୍ମିକତା କଥା କହିଲାନି, ଭୌତିକତା କଥା କହିଲା ଏବଂ ଆଧୁନିକ କବିତାର ଧ୍ୟେୟବସ୍ତୁ ହେଲା। ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବି, ଆମେ ଏକୁ ଯଦି ଆଲୋଚନା କରିବା, ଠିକ୍ ଅଛି, ଭଲସେ ପର୍ଯ୍ୟାଲୋଚନା କରିବା। ଦେଖ, ଆମେ କହିଲେ ଆଧ୍ୟାତ୍ମିକତାର କଥା ଆମ ଆଧୁନିକ ସଭ୍ୟତା କହୁନି, ଠିକ୍ ଅଛି, ଆଧ୍ୟାତ୍ମିକ କଥା ଆଧୁନିକ ସାହିତ୍ୟ କହୁନି। ତ ଦେଖ, ସମାଜରେ ଯେତିକି ବ୍ୟଭିଚାର ଚାଲୁଛି, ଆଜକୁ 50 ବର୍ଷ ତଳକୁ ଯାଅ, କେତେଟା ରେପ୍ ହେଉଥିଲା, କେତେଟା ମର୍ଡ଼ର ହେଉଥିଲା? ତେବେ କୁହ, ଆମେ ଆଧ୍ୟାତ୍ମିକତାକୁ ଯେଉଁ ଆଧ୍ୟାତ୍ମିକତାକୁ ଭୁଲିଗଲେ, ଏଇଟା କ'ଣ ଠିକ୍ ହେଲା? ନିଜେ ନିଜେ ଆପଣମାନେ ନିଜେ ନିଜେ ଚିନ୍ତା କରିବେ, ଠିକ୍ ଅଛି, ଯେ ଆମେ ଯେଉଁ ଆଧ୍ୟାତ୍ମିକତାକୁ କହୁଛନ୍ତି ବହୁତ ଗର୍ବର ସହିତ, ଆଧୁନିକ ସାହିତ୍ୟ କେବଳ ମଣିଷ ବ୍ୟକ୍ତି ଜୀବନର କଥା କୁହେ, ଆଧ୍ୟାତ୍ମିକତାର କଥା କୁହେନି, ତ ଏଇଟା କ'ଣ ଠିକ୍ ହେଲା? ସମାଜରେ ଯେଉଁ କୁସଂସ୍କାର, ଯେଉଁ ଚୋରି ଡକାୟତି, ବର୍ତ୍ତମାନ ଭିତରେ କୌଣସି ବ୍ୟକ୍ତିତ୍ୱର ନୈତିକତା ହିଁ ନାହିଁ। ଆମେ ଯାଉଛନ୍ତି, ଆମ ପାଖରେ ନୈତିକତା ନାହିଁ। ରିଆଲିଟି କଥା ଯେଉଁଟା ବାସ୍ତବ କଥା, ଆମ ପାଖରେ ନୈତିକତା ନାହିଁ। ଡିସିପ୍ଲିନ୍ ଯେଉଁଟା କୁହନ୍ତି, ଡିସିପ୍ଲିନ୍ ଆମ ପାଖରେ ନାହିଁ। ତ କ'ଣ ହେଲା?
ଆମ ପାଖରେ ଡିସିପ୍ଲିନ୍ ନାହିଁ। ଆମେ ଆଧ୍ୟାତ୍ମିକତାକୁ ଭୁଲି ଯାଇକି ମହାନ କାମ କରିଦେଲେ, ଡିସିପ୍ଲିନ୍କି ଭୁଲି ଯାଇ ବହୁତ ବଢ଼ିଆ କଲେ। ସେ ଯାହା ବି ହଉ, ଦେଖ, ଆଧ୍ୟାତ୍ମିକତା ନୁହେଁ, ଭୌତିକତାକୁ ହିଁ ଆମେ ଆଧୁନିକ କବିତାରେ ଦେହବସ୍ତୁ ଧରିଲେ। ଭୌତିକତା କଥା ଯାହାର କ'ଣ ହେଲା ନା ଜାତୀୟ ବୋଧ। କ'ଣ ହେଲା? ଜାତୀୟତା ବୋଧ, ଦେଶପ୍ରେମ ଆଧୁନିକ କବିତାରେ ଆତ୍ମସମ୍ପଦ ହେଲା। ଏଥିରେ ଯତିପାଦ ଅଳଙ୍କାର ଐଶ୍ୱର୍ଯ୍ୟ ତ୍ୟାଗ କରି ଆଧୁନିକ କବିତା ମୁକ୍ତ ଛନ୍ଦ ରହିଲା ଏବଂ ଆଧୁନିକ ଯୁଗର ବାର୍ତ୍ତାବହ ମଧ୍ୟ ରହିଲା। ଏଥିରେ କେବଳ ମୁକ୍ତ ଛନ୍ଦ ରହିଲା, ଯତିପାଦ ଫତିପାଦ ମାରଗୁଲି କିଛି ରହିଲା ନାହିଁ। ଦେଖ, କବି ସଚି ରାଉତରାୟଙ୍କ ଭାଷାରେ, କିଏ? କବି ସଚି ରାଉତରାୟଙ୍କ ଭାଷାରେ ଆଧୁନିକ କବିତା ଅନେକ ବିଷୟ ହରାଇଛି। ଆଧୁନିକ କବିତା କ'ଣ କ'ଣ ହରାଇଛି ସେ କଥା ସଚି ରାଉତରାୟ କହିଛନ୍ତି। କ'ଣ ନା ଯତି ଯମକର ଯାଦୁକାରୀ ପ୍ରଲୋଭନ, ଈଶ୍ୱର ବିଶ୍ୱାସର ସ୍ଥିର ନୀଳ ଶୌର୍ଯ୍ୟ ଏବଂ ରୋମାଣ୍ଟିସିଜମର ମୃଦୁମଦିର ଭାବତରଙ୍ଗ କିଛି ଆଉ ତାର ନାହିଁ। କିନ୍ତୁ ପାଇଛି ଜୀବନର ସମଗ୍ର ପରିଚୟ, ନୂତନ ଦିଗନ୍ତର ସନ୍ଧାନ, ସମାଜ ଆଉ ସମାଜ ଜୀବନର କିଛି ଅବହେଳିତ, ଯାହା କିଛି ଅତ୍ୟଜ ହୋଇପଡ଼ିଥିଲା, ଅର୍ଥାତ୍ ଯାହାକୁ କେହି ଲକ୍ଷ୍ୟ କରିନଥିଲେ, ସେହିସବୁ ଦୃଷ୍ଟିକୋଣକୁ ଆସିଲା ଏବଂ ସେଇ ଅବହେଳିତ ଭଗ୍ନସ୍ତୂପ ଭିତରୁ ଯେପରି ଆଜି ଖୋଜି ପାଇଛି କାବ୍ୟର ଅମୂଲ୍ୟ ରସଦ। ଅର୍ଥାତ୍ ଏକଥା କିଏ କହିଛନ୍ତି? କବିତା 1962ରେ ଏକଥା କିଏ କହିଛନ୍ତି ନା ସଚି ରାଉତରାୟ କହିଛନ୍ତି। କ'ଣ କହିଛନ୍ତି ନା ସେ କହିଛନ୍ତି, ଆଧୁନିକ କବିତା ଅନେକ ବିଷୟ ହରାଇଛି, ଯତିପାଦ ହରେଇଛି, ଯାଦୁକାରୀ ପ୍ରଲୋଭନ ହରେଇଛି, ଈଶ୍ୱର ବିଶ୍ୱାସରେ ସ୍ଥିର ନୀଳ ଯେଉଁ ଶୌର୍ଯ୍ୟକୁ ହରେଇଛି, ରୋମାଣ୍ଟିସିଜମର ଯେଉଁ ମୃଦୁମତି ତାକୁ ହରେଇଛି ଏବଂ ତା ସହିତ ଭାବତରଙ୍ଗ କିଛି ଏଥିରେ ନାହିଁ। ଏଥିରେ କେବଳ ପାଇଛି କ'ଣ? ଜୀବନର ସମଗ୍ର ବାସ୍ତବତା ମଧ୍ୟ କ'ଣ ହୋଇଛି? ସ୍ଥାନ ପାଇଛି। କେବଳ ଏତିକି ହିଁ ବାସ୍ତବତା ହିଁ ସ୍ଥାନ ପାଇଛି ଏବଂ ସମାଜ ଜୀବନର ଯାହା କିଛି ଅବହେଳିତ ହୋଇକି ରହିଥିଲା, ତାହା ହିଁ କେବଳ ଲୋକମୁଖକୁ ଆସିଛି। କଥା ହେଲା ଏତିକି। ତ ଆମେ ଦେଖିଲେ କ'ଣ ନା କବିତାର ଯେଉଁ ଦେଖିଲେ କ'ଣ ନା ପ୍ରାଚୀନ ଆଉ ମଧ୍ୟଯୁଗୀୟ କାବ୍ୟ କବିତା, ଆଧୁନିକ କବିତା ଦେଖିଲେ। କିନ୍ତୁ ଫ୍ରେଣ୍ଡସ୍, ଆମେ ଯେତିକି ଆଲୋଚନା କଲେ, ଏଥିରେ ଗୋଟିଏ କଥା କହି ରଖିବି, ମନେ ରଖିଥିବ, କୌଣସି ବି ସଂସ୍କୃତି ଗଠନ ହେବା ପଛରେ ତାର ଯଦି ଆଧ୍ୟାତ୍ମିକତାକୁ ସେ ହରାଇ ଦେଲା, ସେ ମନେ ରଖିଥିବ କିଛି ଦିନ ମାନେ କିଛି ଦିନ ଭିତରେ ସେ କ'ଣ ସଭ୍ୟତା ଧୀରେ ଧୀରେ କ'ଣ ହେବ ନା ତଳକୁ ତଳକୁ ଖସିବାକୁ ଲାଗେ। ଏବଂ ଦେଖ, ଆଧ୍ୟାତ୍ମିକତା କ'ଣ କରେ? ଆମର ଗୋଟେ କ'ଣ ଡିସିପ୍ଲିନ୍ ମେଣ୍ଟେନ୍ କରେ, ଆମକୁ ଗୋଟେ କ'ଣ ନା ଗୋଟେ ଭଲ ମଣିଷ ହେବାର ଶିକ୍ଷା ଦିଏ। ଯେଉଁଠି ଆଧ୍ୟାତ୍ମିକତା ନ ରହିବ ନା, ମନେ ରଖିଥିବ, ସେଠି ସମାଜରେ ଚୋରି ଦେଖାଦେବ, ଡକାୟତି ଦେଖାଦେବ, ଗୁଣ୍ଡାମି ଦେଖାଦେବ, ରେପ୍ ଦେଖାଦେବ, ନାରୀମାନଙ୍କ ପ୍ରତି ସମ୍ମାନ କେହି ପ୍ରଦର୍ଶନ କରିବେନି। ଆପଣମାନେ କୁହନ୍ତୁ, ଯେଉଁମାନେ ଜୀବନର ମାନେ ଅନେକ ଆମର ସବୁ ଭାରତୀୟ ସଂସ୍କୃତିକି ଆମେ ଜାଣିବା ଯେତେବେଳେ ପଢ଼ିବା ବା ସେ ସମୟରେ ବଡ଼ ବଡ଼ କାବ୍ୟକୁ ଆମେ ଯେତେବେଳେ ପୁରାଣକୁ ଏଥିପାଇଁ ପଢ଼ିବା ଦରକାର, ଏ ଶାସ୍ତ୍ରକୁ ଏଥିପାଇଁ ଜାଣିବା ଦରକାର, ନୈତିକତା ପାଇଁ। ଏଠି ନୈତିକତା ଶିଖିବା। ନାରୀମାନଙ୍କୁ ଯେଉଁ ପୂଜା କରାଯାଉଛି, ଯେଉଁ ଡାଇନିକୁ ସବୁ ଆସିକି ମାରି ଦେଉଛନ୍ତି, କ'ଣ ନାରୀଙ୍କୁ ପୂଜା କରାଯାଉଛନ୍ତି, ତ ଏସବୁ କେଉଁଠୁ ହେଇଛି? ଆମରି ସଂସ୍କୃତି ରହିଛି। ଏ ସଂସ୍କୃତି କେଉଁଠୁ ସୃଷ୍ଟି ହେଇଛି? ଭାରତୀୟ ବୈଦିକ ସଂସ୍କୃତି, ଆର୍ଯ୍ୟମାନଙ୍କର ସଂସ୍କୃତି, ଇଏ ମହାନ ସଂସ୍କୃତି। ଆର୍ଯ୍ୟ ହୁଅନ୍ତୁ କି ଦ୍ରାବିଡ଼ ହୁଅନ୍ତୁ, ଏମାନଙ୍କର ମହାନ ସଂସ୍କୃତି, ଆମର ଗୋଟେ ମିଳନର ମହାନ ସଂସ୍କୃତି ତିଆରି ହେଇଛି କେଉଁଠି? ଭାରତ ଭୂମିରେ। ତେଣୁ ଆମେ ଯେତେବେଳେ ଦେଖିବା, ଆମ ଶାସ୍ତ୍ରକୁ ଦେଖିବା, ଆମ ପୁରାଣକୁ ଦେଖିବା, ଆମ ଆଧ୍ୟାତ୍ମିକ ଚେତନା ଭିତ୍ତିକୁ ଯେତେବେଳେ ଯିବା, ସେତେବେଳେ ଆମେ ଦେଖିଛନ୍ତି କ'ଣ ନା ନାରୀମାନଙ୍କୁ ପ୍ରାଚୀନ କାଳରେ ଦୁର୍ଗାଙ୍କର ଅବତାର ଦିଆଯାଇଛି। ତାପରେ କ'ଣ ନାରୀମାନଙ୍କୁ ଆମେ ଦୁର୍ଗାଙ୍କ ଭଳି ପୂଜା କରନ୍ତି। ତ ଏଇ ଯେଉଁ ନୀତି ନିୟମ, ଏଇଟା କେଉଁଠୁ ହେଇଛି? ସେଇ ଆଧ୍ୟାତ୍ମିକତାରୁ ବାବା ହେଇଛି। କିନ୍ତୁ ବୁଝିବାର ଯାର ମାନେ ବୁଝିବାର ସକ୍ଷମତା କେବଳ ଦରକାର। ସଂସ୍କୃତିକୁ ବୁଝିବାକୁ ହେଲେ ସଂସ୍କୃତିର ମୂଳକୁ ଯାଇତେ ପଡ଼ିବ। କେବଳ ଆମେ କେତେ ଖଣ୍ଡ ଉପନ୍ୟାସ ପଢ଼ି ଦେଇକି ଆମ ନିଜ ସଂସ୍କୃତିକି ଭାଇ ଭଲ ଆକାର ଇନସଲ୍ଟ କରିବାକୁ ଲାଗିଲେ, ଆମେ ଜାଣିନେଲେ ନା ଆମ ସଂସ୍କୃତିର କିଛି ନଥିଲା, ଆମ ସାହିତ୍ୟରେ କିଛି ନଥିଲା, ସବୁ ପାଶ୍ଚାତ୍ୟର। ପାଶ୍ଚାତ୍ୟରୁ କ'ଣ ହେଇଛି? ଆମ ସାହିତ୍ୟକୁ ତୁମେ ଥରେ ଯାଇକି ଦେଖ ଭଲସେ। ଯେକୌଣସି ଗୋଟେ ଜିନିଷକୁ ଆମେ ଦେଖିବା, ସୁଶ୍ରୁତଙ୍କ କତିରୁ ଆରମ୍ଭ କରିକି ଆମେ ଆର୍ଯ୍ୟଭଟ୍ଟଙ୍କ ପର୍ଯ୍ୟନ୍ତ ଯିଏ ଯିଏ ସବୁ ରହିଲେ, ଆମେ ସମସ୍ତଙ୍କୁ ଯାଇକି ଥରେ ଦେଖ, ସେମାନଙ୍କ ଜୀବନକି ଦେଖ। ତୁମେ ଖାଲି କେତେଟା ମାନେ ଆମେ ସବୁ କ'ଣ କଲେ ନା କେତେ ଗୁଡ଼ିଏ ୟୁଟ୍ୟୁବ୍ର ଭିଡ଼ିଓ ଦେଖିନେଲେ, କେତେଟା ରିଲ୍ସ ଦେଖିନେଲେ, ତାପରେ ଆମେ ଆଲୋଚନା କରତେ ଚାଲିଆଇଲେ କ'ଣ ନା ଇଏ ଖରାପ, ସିଏ ଖରାପ। ଭାଇ, ଥରେ ପଢ଼। ଯିଏ ମନେକର ଗୋଟେ ଯୁକ୍ତି କରିବ, ତାକୁ ସେ ବହିଟା ସମ୍ପୂର୍ଣ୍ଣ ଆଗର ପ୍ରାଚ୍ୟ ସାହିତ୍ୟକୁ ପଢ଼ିବା ଦରକାର, ତା ଭିତରେ କେଉଁଠି କ'ଣ ଅଛି ତାକୁ ଜାଣିବା ଦରକାର, ତାପରେ ଜଣେ ଆଲୋଚନା କରିପାରିବ। ତେଣୁ ଯାହା ବି ହଉ, ଆମେ ଆମର ବିଷୟବସ୍ତୁ ସେଟା ନୁହେଁ। ଆମର ବିଷୟବସ୍ତୁ ହେଉଛି କ'ଣ? ଆମେ ଦେଖିଲେ ଯେ ଆଧୁନିକ ଆଉ ମଧ୍ୟଯୁଗୀୟ କବିତାର ଭାଷା କ'ଣ ଥିଲା ଏବଂ ତାର କ'ଣ କ'ଣ ସବୁ କାବ୍ୟ, ଆଧୁନିକ କବିତା କ'ଣ କ'ଣ ଡିଫରେନ୍ସ ରହିଥିଲା, ତାକୁ ଆମେ ଦେଖିନେଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା କ'ଣ ନା ଆମେ ଦେଖିବା କବିତାର ଶ୍ରେଣୀ ବିଭାଗ ପାଖରୁ ଆଲୋଚନା କରିବା, କବିତାର ନବଜନ୍ମ ଦେଖିବା ଏବଂ କବିତାର ଶ୍ରେଣୀ ବିଭାଗ ଦେଖିବା। କବିତାର ନବଜନ୍ମ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। Thank you, ଧନ୍ୟବାଦ।